ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଆଜି ଆସନ୍ତୁ ପୁରା ଏକଦମ science related super important question କିଛି କରିବା। ତ ତା ସହିତ ଆପଣ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ସୋ that ମୁଁ ୟାର କ୍ୱେଶ୍ଚନ୍ ବି କିଛି ଆପଣଙ୍କୁ ଦେବି, ଆପଣ ସେଠି ବି ରିଭିଜନ କରିପାରିବେ। କ୍ଲିୟର? ତ PDF ବି ସେଠି ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି, ସେଟା ବି ପାଇଯିବେ 1 ଟୁ 2 ଡେଜ୍ ଭିତରେ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ହେଉଛି କ'ଣ? Which gas is used in the refrigerator to cool water? କୋଉ ଗ୍ୟାସଟା ୟୁଜ୍ କରାଯାଏ କାଦେରେ କହିଲେ ରେଫ୍ରିଜରେଟରରେ। କ'ଣ ପାଇଁ ନା ଯୋଉ ୱାଟରଟା କୁଲ୍ କରିବା ପାଇଁ। ମାନେ ବୁଝିଲେ କି ନାହିଁ? ରେଫ୍ରିଜରେଟରରେ ଯୋଉ ଥଣ୍ଡା ପବନଟା ଆପଣଙ୍କ ଥଣ୍ଡା ହାୱାଟା ଯାଉଛି, ତ ସେଠି ସେ ଥଣ୍ଡା ହାୱାଟା କରିବା ପାଇଁ ଗୋଟେ ଗ୍ୟାସ୍ ଆମେ ୟୁଜ୍ କରନ୍ତି। ସେଟା କୋଉ ଗ୍ୟାସ୍ ୟୁଜ୍ କରନ୍ତି? ନାଇଟ୍ରୋଜେନ୍, ମିଥେନ୍, ଏମୋନିଆ ନା କାର୍ବନ? କହିଲେ ଦେଖିବା। ନା ମନେ ରଖିଥିବେ ଏମୋନିଆ, NH3। କିନ୍ତୁ ଜାଣିଛନ୍ତି, ଏଇଟା ଆକ୍ଚୁଆଲି ପୁରୁଣା, ମାନେ ଓଲ୍ଡ ଏଜ୍ରେ ଏଗୁଡ଼ା ୟୁଜ୍ କରାହେଉଥିଲା। ଏବେ ବି ଆପଣଙ୍କର ଏକ୍ଜାମରେ ଏଗୁଡ଼ିକ ପଡ଼ୁଛି, ଆପଣ ମନେ ରଖିଥିବେ। ତା ସହିତ ଯଦି ପଡ଼ିଯାଏ ନାଉ ଡେଜ୍, ମାନେ ଏବେ ମାନେ ବେସିକାଲି ଏବେ କୋଉ ପ୍ରକାର ଗ୍ୟାସ୍ ୟୁଜ୍ କରାହେଉଛି କହିଲେ ନା ମନେ ରଖିଥିବେ ଟେଟ୍ରା ଫ୍ଲୋରୋ ଇଥେନ୍। ବୁଝିଲେ କି ନାହିଁ? ଏବେ ଟେଟ୍ରାଫ୍ଲୋରୋ ଇଥେନ୍ ୟୁଜ୍ କରାହେଉଛି, କାହିଁକିନା ଏମୋନିଆର କିଛି ହାର୍ମଫୁଲ୍ କଣ୍ଟେଣ୍ଟ ଅଛି। ତ ତାକୁ ଯେହେତୁ ସାଇଣ୍ଟିଷ୍ଟ ମାନେ ଡିଟେକ୍ଟ କଲେ, ତା ପରଠୁ ଏବେ ବେସିକାଲି ୟୁଜ୍ କରାହେଉଛି ଟେଟ୍ରାଫ୍ଲୋରୋ ଇଥେନ୍। ମନେ ରଖିଥିବେ। କ୍ଲିୟର ନା? ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା ବଢିଆ କ୍ୱେଶ୍ଚନଟା। କ'ଣ କହିଲେ? Who proposed five kingdom classification? ଯୋଉ ଆପଣଙ୍କ ପାଞ୍ଚ କିଙ୍ଗଡମ୍ କ୍ଲାସିଫିକେସନଟାକୁ କିଏ ଦେଇଥିଲେ? ଏଇ କ୍ୱେଶ୍ଚନଟା ଆପଣଙ୍କ ବାରମ୍ବାର ଏକ୍ଜାମରେ ପଡେ। କିଏ ଦେଇଥିଲେ କହିଲେ ନା ମନେ ରଖିଥିବେ ଆର୍ ଏଚ୍ ହ୍ୱିଟେକର ଦେଇଥିଲେ। ବୁଝିଲେ ନା? ତେଣୁ ଅପସନ ନମ୍ବର ବି ହେଇଗଲା ରାଇଟ୍ ଅପସନ। ଦେଖନ୍ତୁ କେବେ ଦେଇଥିଲେ, ଯଦି ପରୀକ୍ଷାରେ ପଡ଼ିଲା ତାହେଲେ ମାରିବେ 1969ରେ ଦେଇଥିଲେ। ତ କ'ଣ କ'ଣ ଫାଇଭ କିଙ୍ଗଡମ୍ କ୍ଲାସିଫିକେସନ କ'ଣ କହିଲେ ନା ଦେଖନ୍ତୁ, ଗୋଟେ ହେଉଛି ମୋନେରା, ପ୍ରୋଟିଷ୍ଟା, ଆଉ ହେଉଛି ପ୍ଲାଣ୍ଟେ, ଫଙ୍ଗି ଆଉ ଏନିମାଲିଆ। ତ ଏଇ ପାଞ୍ଚ କିଙ୍ଗଡମ୍ କ୍ଲାସିଫିକେସନଟାକୁ କିଏ ଦେଇଥିଲେ? ଆର୍ ଏଚ୍ ହ୍ୱିଟେକର ଦେଇଥିଲେ। ମେନଲି ଅର୍ଗାନିଜିମ୍ସଟାକୁ ଦି ଭାଗରେ ବିଭକ୍ତ କରାଯାଏ। ଏଟା ବି ଏକ୍ଜାମରେ ପଡ଼େ। କ'ଣ କ'ଣ ନା ପ୍ରୋକାରିଓଟିକ୍, ୟୁକ୍ୟାରିଓଟିକ୍। ବୁଝିଲେ? ପ୍ରୋକ୍ୟାରିଓଟିକ୍ ଅଣ୍ଡରରେ ଯାଉଛି କ'ଣ ନା ମୋନେରା। ୟୁକ୍ୟାରିଓଟିକ୍ ଅଣ୍ଡରରେ ମେନଲି ଦୁ ଟାଇପ୍ସଟା କ'ଣ ନା ମଲ୍ଟି ୟୁନିସେଲୁଲାର ଆଉ ଗୋଟେ ହେଉଛି ମଲ୍ଟି ସେଲୁଲାର। ୟୁନିସେଲୁଲାର ଆପଣଙ୍କର ପ୍ରୋଟିଷ୍ଟା ଯାଉଛି, ଆଉ ମଲ୍ଟି ସେଲୁଲାରରେ ଫେର ସବ୍ ଡିଭାଇଡେଡ୍ ହେଇଛି କ'ଣ ୱିଥ୍ ସେଲୱାଲ, ୱିଦାଉଟ୍ ସେଲୱାଲ। ମାନେ କୋଉ ଜିନିଷରେ ସେଲୱାଲ ଅଛି, କୋଉଟାରେ ନାହିଁ। ଯେମିତିକି ଏନିମାଲରେ ଆମ ବଡିରେ ସେଲୱାଲ ଅଛି କି ନାହିଁ, କିନ୍ତୁ ଯୋଉ ଆପଣଙ୍କର ଗଛ ଲତା ଯାହା ବି ଦେଖୁଛନ୍ତି ତା ଦେହରେ ସବୁ ସେଲୱାଲ ଅଛି। ବୁଝିଲେ? ତ ସେଥିପାଇଁ ଫେର ତାକୁ ସବ୍ ଡିଭାଇଡ୍ କରାହେଇଛି କ'ଣ ନା ଫଟୋଟ୍ରଫିକ୍ ଆଉ ଗୋଟେ ହେଟେରୋଟ୍ରଫିକ୍। ଫଟୋଟ୍ରଫିକ୍ରେ ପ୍ଲାଣ୍ଟ ହେଇଯାଉଛି ଆପଣ, ହେଟେରୋଟ୍ରଫିକ୍ରେ ଫଙ୍ଗି ଯାଉଛି। ଏତିକି ଜିନିଷ ମନେ ରଖିଥିବେ। କ୍ଲିୟର ନା? ଚାଲନ୍ତୁ। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହୁଛି କହିଲେ ECG. ECG is a graphical representation. ECG ଗୋଟେ ଗ୍ରାଫିକାଲ ରିପ୍ରେଜେଣ୍ଟେସନ। କ୍ୱେଶ୍ଚନ ଏଇଆ କହୁଛି, ଏଇଟା ବଡିର କୋଉ ପାର୍ଟର ଗ୍ରାଫିକାଲ ରିପ୍ରେଜେଣ୍ଟେସନଟା ଯୋଉଟା କି ଇଲେକ୍ଟ୍ରିକାଲି ଆକ୍ଟିଭିଟିଟାକୁ ମାନେ କ'ଣ କହିଲେ ଫ୍ଲୋ କରାଏ? କାହାର କହିଲେ ନା ମନେ ରଖିଥିବେ ହାର୍ଟର। ଦେଖନ୍ତୁ ପିକ୍ଚରଟା ଦେଖନ୍ତୁ, ଆପଣ ଜାଣିପାରିବେ। ଏଇଟା ହେଉଛି ଆପଣଙ୍କର ଇସିଜି। ଏଇଟା କ'ଣ ଡ୍ର କରୁଛି କହିଲେ ହାର୍ଟର ହାର୍ଟବିଟ୍ଟାକୁ ଡ୍ର କରୁଛି। ବୁଝିଲେ ନା? ତ ଏଇଟା କ'ଣ ମେଜର କରାଏ ତାହେଲେ ଇସିଜିଟା? ଇସିଜି ମେଜର କରାଏ ଯୋଉ ଆପଣଙ୍କ rate of heartbeat, rate of heart beat, ହାର୍ଟବିଟ୍ର ରେଟ୍ଟାକୁ ମେଜର କରାଏ। ବୁଝିଗଲେ ନା? ଏଇଟା ହେଉଛି ମେନ୍ ଜିନିଷ। ତାପରେ ପରୀକ୍ଷାରେ କ'ଣ ପଡ଼ିବ? ଯୋଉ ଆପଣଙ୍କ ଇସିଜି, ଇସିଜିର ଫେର ଫୁଲ୍ ଫର୍ମଟା କ'ଣ ନା ଇସିଜି ହେଉଛି ଇଲେକ୍ଟ୍ରୋ କାର୍ଡ଼ିଓଗ୍ରାଫି। ବୁଝିଲେ? ଇଲେକ୍ଟ୍ରୋକାର୍ଡ଼ିଓଗ୍ରାଫି ହେଉଛି ଆପଣଙ୍କର ଇସିଜିର ଫୁଲ୍ ଫର୍ମ। ଏଇଟାକୁ କିଏ ଡେଭଲପ୍ କରିଥିଲେ ନା ଡେଭଲପଡ ବାଇ କିଏ ନା ୱିଲିୟମ ଏନ୍ଥୋନି, ଏନ୍ଥୋନେଭ ବି କୁହନ୍ତି, ଏନ୍ଥୋନି କୁହନ୍ତି, ଏନ୍ଥୋନେଭ ବି କୁହନ୍ତି। କିଏ କହିଲେ? ୱିଲିୟମ ଏନ୍ଥୋନେଭ ଆପଣଙ୍କର ଡେଭଲପ କରିଥିଲେ ଇସିଜିଟାକୁ। ଏଇଟା ଗୋଟେ କ'ଣ ନା ଗ୍ରାଫିକାଲ ରିପ୍ରେଜେଣ୍ଟେସନ। କୋଉ ବଡିର କୋଉ ପାର୍ଟର ଗ୍ରାଫିକାଲ ରିପ୍ରେଜେଣ୍ଟେସନ ନା ହାର୍ଟର। ତ ଦେଖନ୍ତୁ ଏଇଟା ହେଉଛି ହାର୍ଟ ବିଟ୍ଟା କେମିତି ଆପଣଙ୍କର ହେଉଛି, ଏଟାକୁ ମେଜର କରାଏ, ରେଟ୍ ଅଫ୍ ହାର୍ଟ ବିଟ୍ଟାକୁ ମେଜର କରାଏ। ହାର୍ଟର ପ୍ରତି ମିନିଟର କେତେ ହେଉଛି, ଯଦି ଏପଟ ସେପଟ ହେଲା ତାହେଲେ ଆପଣ ଡକ୍ଟର ପାଖକୁ ଯିବେ। ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ ଏଇ ଗୋଟେ question. The process of converting nitrates into nitrogen is called as. ଯୋଉ ପ୍ରୋସେସରେ ଆପଣଙ୍କର ନାଇଟ୍ରେଟଟା କନଭର୍ଟ ହେଉଛି କ'ଣ ନା ନାଇଟ୍ରୋଜେନକୁ, ତ ଏଟା କ'ଣ କହନ୍ତି? ନାଇଟ୍ରିଫିକେସନ ନା ଡିନାଇଟ୍ରିଫିକେସନ ନା ଏମୋନିଫିକେସନ ନା କିଛି ବି ନୁହେଁ ୟା ଭିତରୁ? କହିଲେ ଦେଖିବା। ନା ମନେ ରଖିଥିବେ ସେ ପ୍ରୋସେସଟା କ'ଣ କହନ୍ତି ନା ଡିନାଇଟ୍ରିଫିକେସନ। ବୁଝିଲେ ନା? ତେଣୁ ଅପସନ ନମ୍ବର ବି ହେଇଗଲା ରାଇଟ୍ ଅପସନ। କ୍ଲିୟର? ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ ବହୁତ ବଢିଆ କ୍ୱେଶ୍ଚନଟେ, ମୁଁ ବହୁତ କିଛି ଜିନିଷ କହିବି, ଆପଣ ଲେଖିକି ରଖିବେ। ଶୁଣନ୍ତୁ, What is the chemical name of vitamin B12? Vitamin B12 ର କେମିକାଲ ନାଁଟା କ'ଣ କୁହନ୍ତୁ ନା ଡାଇରେକ୍ଟ ମନେ ରଖନ୍ତୁ ସିଆନୋ କୋବାଲାମିନ୍ ହେଉଛି ଭିଟାମିନ୍ B12 ର ନାଁଟା। ଶୁଣନ୍ତୁ, ଯେଉଁ ଆପଣଙ୍କର କେମିକାଲ ନା ପରୀକ୍ଷାରେ ପଡ଼ୁଛି, ମୁଁ ସେଥିପାଇଁ ଏ ଫିଗରଟାକୁ ଦେଖନ୍ତୁ ମୁଁ ରଖିଛି। କ'ଣ ନା ଦେଖନ୍ତୁ, ଯେମିତି ଆପଣଙ୍କ ଭିଟାମିନ୍ ଏଟା କ'ଣ କହନ୍ତି କହିଲେ ନା ରେଟିନଲ୍ ବୋଲି କହନ୍ତି। ସେମିତି ବିଟା କ'ଣ କହନ୍ତି ନା ଥାୟାମିନ୍, ସିଟାକୁ ଏସ୍କର୍ବିକ୍ କହନ୍ତି, ଡିଟାକୁ କ୍ୟାଲସିଫେରଲ୍, ଇଟାକୁ ଟୋକୋଫେରଲ୍, କେଟାକୁ ଫାଇଲୋକୁଇନାଇନ୍, ବୁଝିଲେ ନା? ତ ତାପରେ କ'ଣ ଯେଉଁ ବିର ରହିଲା, ଯେଉଁ ବି ୱାନ୍ଟାକୁ କ'ଣ କହନ୍ତି କହିଲେ, ବି ୱାନ୍ଟାକୁ କହନ୍ତି ଥାୟାମିନ୍ ବୋଲି କହନ୍ତି। ବି ଟୁଟା କ'ଣ କହନ୍ତି କହିଲେ ନା ବି ଟୁଟାକୁ କହନ୍ତି ଆପଣଙ୍କର ରାଇବୋଫ୍ଲାଭିନ୍, ବୁଝିଲେ ନା? ସେମିତି ବି ଥ୍ରୀଟା କ'ଣ କହନ୍ତି ନା ବି ଥ୍ରୀଟା କହନ୍ତି ପେଣ୍ଟାସିନ୍, ନାଇଁ ସରି, କ'ଣ କହିଲେ ନିଆସିନ୍, ବୁଝିଲେ ନା? ବି ଥ୍ରୀ। ତାପରେ ମନେ ରଖିବେ ବି ଫାଇଭ୍, ବି ଫାଇଭଟା କ'ଣ କହନ୍ତି ନା ପାନ୍ଥୋନିକ୍ ଏସିଡ୍ ବୋଲି କୁହନ୍ତି, ବୁଝିଲେ ନା? ଆଚ୍ଛା, ବି ସିକ୍ସଟା କ'ଣ କହନ୍ତି କହିଲେ ନା ପାଇରୋଡକ୍ସିନ୍, ମନେ ରଖିଥିବେ ଜିନିଷ, ଜମା ଭୁଲିବେନି। ତାପରେ ହେଉଛି ଆପଣଙ୍କର ବି ସେଭେନ୍, ବି ସେଭେନଟାକୁ ମନେ ରଖିଥିବେ। କ'ଣ ବି ସେଭେନଟା କହିଲେ ନା ବାୟୋଟିନ୍ ବୋଲି କୁହନ୍ତି। ଯେଉଁମାନେ କ'ଣ କହିଲେ ଯେଉଁ ଦେଖିଥିବେ ପାର୍ଲର ଫାର୍ଲର ଗୁଡ଼ାକର ଏ ବି ସେଭେନଟା ୟୁଜ୍ କରନ୍ତି, ଲେଖି ବାହାରେ ବି ଲେଖିଥିବେ ବାୟୋଟିନ୍। ତ ତାପରେ କ'ଣ କହିଲେ ବି ନାଇନ୍, ବି ନାଇନ୍ଟା କ'ଣ କହିଲେ ଫଲିକ୍। ଆଉ ଆପଣଙ୍କର ବି ଟୁଏଲ୍ଭ, ବି ଟୁଏଲ୍ଭଟା ହେଉଛି ଆମେ ତ ଜାଣିଲେ ଆଉ କ'ଣ ସିଆନୋକୋବାଲାମିନ୍, ଆଉ କ'ଣ ଏଇଟା ହେଉଛି ବି ଟୁଏଲ୍ଭ। ଆଉ କ'ଣ କ୍ଲିୟର ହେଇଗଲା ନା? ମନେ ରଖିଥିବେ, ଲେଖିକି ରଖିଥିବେ। ଚାଲନ୍ତୁ, ଆଉ ଯଦି ଆପଣ ନୂଆ ଥାଆନ୍ତି ନା, ଚ୍ୟାନେଲଟିକୁ ଏବେ ହିଁ ଗୋଟେ ଲାଇକ୍ ସହିତ ଗୋଟେ ସେୟାର ଆଉ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ବହୁତ ଭଲ ଭଲ ଜିନିଷ ପଢ଼ୁଛନ୍ତି, ଆଗକୁ ବି ସେମିତି କଣ୍ଟିନ୍ୟୁ ଜାରି ରଖିବା। ଏକ୍ଜାମ୍ ପୂର୍ବରୁ ମୁଁ ଆପଣଙ୍କୁ ବହୁତ ବୋଲ୍ଡ କରିଦେବି, ବିଲିଭର ସହିତ ମୋ ସହିତ ଚାଲନ୍ତୁ, କିଛି ବି ଟେନସନ୍ ନିଅନ୍ତୁନି। ମୁଁ ଆପଣଙ୍କୁ ଏକ ତ ୟାର PDF ଆପଣଙ୍କୁ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ସେଠି ଆପଣଙ୍କୁ 1 ଟୁ 2 ଡେଜ୍ ଭିତରେ ଦେଇଦେବି। ଟେଲିଗ୍ରାମର ଲିଙ୍କ୍ ଦେଖନ୍ତୁ ଡେସ୍କ୍ରିପସନ୍ରେ ଅଛି। ତା ସହିତ ଆପଣଙ୍କର କ'ଣ କହିଲେ ଯାହା ବି ଆପଣ ପଢ଼ୁଛନ୍ତି ନା, ମୁଁ ସେଭଳି ସେଇ କ୍ୱେଶ୍ଚନ୍ କିଛି ବାଛି ବାଛିକି ଉଠେଇବି, ଉଠେଇକି ଆପଣ ମୋକ୍ ଟେଷ୍ଟ ଭଳିଆ ଟେଲିଗ୍ରାମରେ ପକେଇବି, ଆପଣ ସେଠି ଆଟେଣ୍ଡ କରିବେ, କେତେ ମନେ ରହିଲା ଆପଣ ନିଜକୁ ନିଜେ ଯାଞ୍ଚ କରିବେ। ଯାହା ବି ଆମେ ପଢ଼ୁଛନ୍ତି ସେଠି ଆପଣ ଗୋଟେ ଟେଷ୍ଟ ଭଳିଆ ଦେଇଦେବେ, କେଉଁଠି? ଟେଲିଗ୍ରାମରେ। ସେଥିପାଇଁ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଦେଖନ୍ତୁ ଏଇ କ୍ୱେଶ୍ଚନଟା କ'ଣ କହିଲେ ନା which among the following is a non biodegradable waste? ଏଇଗୁଡ଼ିକ ମଧ୍ୟରୁ କୋଉଟା ଗୋଟେ ନନ୍ ବାୟୋଡିଗ୍ରେଡେବୁଲ୍ ୱେଷ୍ଟ, ମାନେ ବୁଝିଲେ କି ନାହିଁ, କୋଉଟା ମାନେ ଅଟୋମେଟିକ୍ କ୍ଷୟ ହେବ ନାହିଁ, ଯେମିତି ପଡ଼ିଥିବ ଯେ ପଡ଼ିଥିବ। କୋଉଟା କହିଲେ ଦେଖନ୍ତୁ ଡେଡ୍ ଆନିମାଲ, ଇଏ ତ କିଛି ଦିନ ମାଟିରେ ପଡ଼ି ପଡ଼ି ନଷ୍ଟ ହେଇଯାଏ, ତେଣୁ ଇଏ ଗୋଟେ ବାୟୋଡିଗ୍ରେଡେବୁଲ୍। ଭେଜିଟେବୁଲ୍ ବି ବାୟୋଡିଗ୍ରେଡେବୁଲ୍, ଫ୍ଲାୱାର ବି ବାୟୋଡିଗ୍ରେଡେବୁଲ୍। କିନ୍ତୁ ପ୍ଲାଷ୍ଟିକ୍, ସେଥିପାଇଁ ତ ପ୍ଲାଷ୍ଟିକକୁ ବ୍ୟାନ୍ କରାହେଉଛି, ପ୍ଲାଷ୍ଟିକକୁ କେମିତି ନ ୟୁଜ୍ କରିବା ପାଇଁ ସବୁ କ'ଣ କଲେ ସବୁ ପ୍ରକାର ଯେଉଁ ସ୍କିମ୍ ଅଣା ହେଉଛି। ତେଣୁ ପ୍ଲାଷ୍ଟିକଟା ଗୋଟେ ନନ୍ ବାୟୋଡିଗ୍ରେଡେବୁଲ୍ ମାନେ କ'ଣ କହିଲେ ଜିନିଷଟା, ବୁଝିପାରିଲେ ନା? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ ଏ କ୍ୱେଶ୍ଚନଟା ବଢ଼ିଆ କ୍ୱେଶ୍ଚନଟା, ମାର୍କ କରିବେ। The power of a lens is -2D. Here D stands for, ଦେଖିବେ ଯେଉଁ ଆପଣଙ୍କର ସବୁ ଲେନ୍ସର ପାୱାର ସବୁ ଲେଖା ହେଇଥିବ -2D, -3D ଏମିତି ଯେଉଁ ଥାଏ, ତ ଆପଣ ଜାଣିବେ ଯେଉଁ ଡିଟାର ପରୀକ୍ଷାରେ ପଡ଼ିଛି ଆପଣଙ୍କର ଡିଟାର ଫୁଲ୍ ଫର୍ମ କ'ଣ। ଡିଟା ଡାଇରେକ୍ଟ ମନେ ରଖନ୍ତୁ ଡାୟପ୍ଟର, ବୁଝିଲେ ନା? ଆଚ୍ଛା, ମାଇନସ୍ ଚିହ୍ନଟା କ'ଣ ରିପ୍ରେଜେଣ୍ଟ କରୁଛି ନା ମାଇନସ୍ ଚିହ୍ନଟା ଆପଣଙ୍କର କନକେଭ୍ ଲେନ୍ସ ବୋଲି ଜଣାପଡ଼ିବେ। ଆପଣ ଡାଇରେକ୍ଟ ଦେଖିଦେବେ, ତାହେଲେ ଏଇଟା ଇଏ କନକେଭ୍ ଲେନ୍ସ ୟୁଜ୍ ହେଇଛି, ବୁଝିଲେ ନା? ପାୱାର ଲେନ୍ସଟା କନକେଭ୍ ଲେନ୍ସ, କ୍ଲିୟର? ଆଚ୍ଛା, ଆଉ କ'ଣ ପରୀକ୍ଷାରେ ପଡ଼ା, ଯେମିତି ଆପଣଙ୍କର ପାୱାର ଏଠି କେତେ ଦେଇଦେଲା -2D, ବୁଝିଲେ ନା? ତ ତାପରେ ପରୀକ୍ଷାରେ ପଡ଼ିବ ଯେ ଫୋକାଲ ଲେନ୍ଥରେ କେତେ। ଆମେ ଗୋଟେ ଫର୍ମୁଲା ଜାଣିଛନ୍ତି କ'ଣ ନା power of lens is reciprocal to କ'ଣ ନା ୱାନ୍ ଅଫ୍ ଏଫ୍, ମାନେ ଫୋକାଲ ଲେନ୍ଥ, ବୁଝିଲେ ନା? ତ ଫୋକାଲ ଲେନ୍ଥରେ ଏଫ୍ଟା କାଦରେ ମେଣ୍ଟେନ୍ କରାଯାଏ ନା ସେଣ୍ଟିମିଟର ମେଜର କରାଯାଏ, ମାନେ ଯେଉଁ ତାର ୟୁନିଟ୍ଟା ସେଣ୍ଟିମିଟର। କିନ୍ତୁ ପାୱାର ୟୁନିଟ୍ କ'ଣ ଡାୟପ୍ଟର, ଯେଉଁ ଆମେ ଦେଖିଲେ ପାୱାର ୟୁନିଟ୍ଟା ଡାୟପ୍ଟର, କିନ୍ତୁ ଫୋକାଲ ଲେନ୍ଥର ୟୁନିଟ୍ଟା ମିଟର ନା ସରି ସେଣ୍ଟିମିଟର। ତେଣୁ କ'ଣ କରାଯିବ, ଯଦି ଆପଣଙ୍କୁ ଏଫ୍ ପଚାରୁଛି, ତେଣୁ ଏଫ୍ is equal to ଦେଖନ୍ତୁ ପି is equal to କ'ଣ ହେଲା ୱାନ୍ ବାଇ ଏଫ୍ ହେଲା ନା? ତ ଏଫ୍ is equal to କେତେ ହେବ ୱାନ୍ ବାଇ ପି ହେବ, କାରଣ ଏଫ୍ଟା ଉପରକୁ ନେଇଯାଆନ୍ତୁ, ପିଟା ତଳକୁ ନେଇ ଆସନ୍ତୁ, ବୁଝିଲେ ନା? ତ ତାପରେ ଦେଖନ୍ତୁ ପି ଜାଗାରେ କେତେ ପକେଇବା, ଆମର ଆମକୁ ଯେତିକି ଦେଇଛି ଭ୍ୟାଲୁଟା କେତେ ଦେଇଛି -2D, ତେଣୁ ୱାନ୍ ବାଇ ମାଇନସ୍ ଟୁ ମାନେ ଡିଟା ତ ୟୁନିଟ୍ଟା ଛାଡ଼ନ୍ତୁ, ତେଣୁ କେତେ ହେଲା ହଁ ଫୋକାଲ ଲେନ୍ଥଟା ମାନେ କ'ଣ ସେଣ୍ଟିମିଟର କରିବେ, ତେଣୁ ଇଣ୍ଟୁ 100 କନଭର୍ଟ କରନ୍ତୁ, ତେଣୁ କେତେ ହେବ ୱାନ୍ ବାଇ ଟୁ ଇଣ୍ଟୁ 100, ଏଠି ତ ମାଇନସ୍ ଚିହ୍ନ ଗୋଟେ ଅଛି ଅଲରେଡ଼ି, କାଟି ଦିଅନ୍ତୁ 50, ତେଣୁ ହେଉଛି -50 ସେଣ୍ଟିମିଟର। ଏଇଟା କ'ଣ କହିଲେ ଫୋକାଲ ଲେନ୍ଥ, ମାନେ ଯେତେବେଳେ ପାୱାର ହେଉଛି ଆପଣଙ୍କର -2D, ଯେତେବେଳେ ଆପଣଙ୍କର ଫୋକାଲ ଲେନ୍ଥ ହେଉଛି -50 ସେଣ୍ଟିମିଟର, ବୁଝିପାରିଲେ ନା? ଯଦି ବି ନ ବୁଝିପାରୁଛନ୍ତି ଛାଡ଼ନ୍ତୁ, ମେନଲି ମନେ ରଖନ୍ତୁ ପାୱାରର ଯେଉଁ ଲେନ୍ସଟା ହେଉଛି -2D, ତ ଡିଟା ଷ୍ଟାଣ୍ଡସ୍ ଫର୍ ଡାୟାପ୍ଟର, ବୁଝିଲେ ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା ବଢ଼ିଆ କ୍ୱେଶ୍ଚନଟା, ମାର୍କ କରିଥିବେ। What is the SI unit of temperature? Temperature ଯେଉଁ ମେଜର କରାଯାଏନି କି, ତ ତାର SI ୟୁନିଟ୍ଟା କ'ଣ କହିଲେ ଦେଖିବା, ଫାରେନହାଇଟ୍ ନା ଡିଗ୍ରୀ ସେଣ୍ଟିଗ୍ରେଡ ନା ରାଙ୍କିଆନ୍ ନା ଆପଣ କେଲଭିନ୍ ନା? ମନେ ରଖିଥିବେ SI unit of temperature ହେଉଛି କେଲଭିନ୍। ତେଣୁ ଅପସନ୍ ନମ୍ବର ଡିଟା ଆପଣଙ୍କୁ ମିଳିଲା ରାଇଟ୍ ଅପସନ୍। ଦେଖନ୍ତୁ ଏଇ ଯେଉଁ ଫର୍ମୁଲାଟା ମୁଁ ଏଠି କାହିଁକି ଲଗେଇଛି, କାରଣ ପରୀକ୍ଷାରେ ପଡ଼ିଯାଏ, ଡାଇରେକ୍ଟ ପଡ଼ିଯାଇଥିବ, ଆପଣ ଜାଣିଥିଲେ ସିନା ଫର୍ମୁଲାଟା କରିବେ।
ତେଣୁ ମନେ ରଖିଥିବେ, C by 5 equal to F minus 32 equal to R by 4। ଯେଉଁ ଦୁଇଟା ରିଲେସନ୍ ପଚାରିଥିବେ, ଆପଣ କାଢ଼ିଦେବେ। ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ସପୋଜ ଆପଣଙ୍କର ଗୋଟେ କ୍ୱେଶ୍ଚନ୍ ଦେଇଛି ଯେ ଆପଣଙ୍କ ସ୍କେଲରେ 40 ଡିଗ୍ରୀ ସେଲସିୟସ୍ ଅଛି, ତ ସେଇଟା ଫାରେନହାଇଟ୍ରେ କେତେ ହେବ? ବୁଝିଲେ ନା? ତ କେମିତି ଆପଣ କାଢ଼ିବେ ନା ଏଇ ଦୁଇଟା ଫର୍ମୁଲାକୁ ନେଇଯିବେ। କ'ଣ କରିବେ ନା C by 5 equal to F minus 32 divided by 9 ହେଲା। ତ ସି ଆପଣଙ୍କୁ କେତେ କ୍ୱେଶ୍ଚନ୍ରେ ଦେଇଛି? ସପୋଜ 40 ଡିଗ୍ରୀ ଦେଇଛି। ତେଣୁ 40 by 5 equal to F minus 32 by 9। ତେଣୁ କାଟି ଦିଅନ୍ତୁ, 5 ଅଷ୍ଟା 40, ବୁଝିଲେ ନା ନାଇଁ? ତେଣୁ କ'ଣ ହେବ? ତେଣୁ F minus 32 by 9 equal to ଆପଣଙ୍କର କେତେ ଆସିଲା? ଏଇଟା ଆସିଲା ନା? ତେଣୁ F minus 32 equal to ଏଇଟା ନେଇକି ଏପଟରୁ ଗୁଣିଦେବା, 9 ଅଷ୍ଟା 72, ବୁଝିଲେ ନା? 72 ହେଇଗଲା। ତେଣୁ ଏଫ୍ is equal to କେତେ ହେବ? ଏଇଟା ଆପଣଙ୍କର ଏପଟର ମାଇନସ୍ ହେଇକି ଅଛି, ତ ଏଇ ମାଇନସଟା ସେପଟକୁ ଗଲେ ପ୍ଲସ୍ ହେଇଯିବ। ତେଣୁ F is equal to 72 plus 32, ଯେ କେତେ ହେବ ନା ଏଇଟାକୁ ମୁଁ ଏଠିକି ନେଇ ଆସୁଛି, ସୁବିଧା ହେବ ଦେଖିବା ନାହିଁ। କେତେ? 2 2 2 4, 7 3 10, ମାନେ 104, ବୁଝିଲେ କି ନାହିଁ? ମାନେ ଯେତେବେଳେ ଆପଣ ଡିଗ୍ରୀ ସେଣ୍ଟିଗ୍ରେଡ, ଏଇଟା ହେଉଛି ଡିଗ୍ରୀ ଫାରେନହାଇଟ୍ର ବାହାରିଲା, ବୁଝିଲେ ନା ନାହିଁ? ଯେତେବେଳେ 40 ଡିଗ୍ରୀ ସେଣ୍ଟିଗ୍ରେଡର ଆପଣଙ୍କର ଅଛି, ସେଲସିୟସରେ ଅଛି, ସେଇଟା is equivalent two କ'ଣ? 104 degree Fahrenheit. Clear? ବୁଝିଗଲେ ନା? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହୁଛି କହିଲେ, which among the following is a quick silver? ୟା ଭିତରୁ କୋଉଟା ଗୋଟେ କ୍ୱିକ୍ ସିଲଭର କୁହନ୍ତୁ ତ? କ୍ୱିକ୍ ସିଲଭର କୋଉଟା ନା ମନେ ରଖିଥିବେ, କ୍ୱିକ୍ ସିଲଭର ହେଉଛି ଆପଣଙ୍କର ମର୍କ୍ୟୁରୀ, ବୁଝିଲେ କି ନାହିଁ? ମର୍କ୍ୟୁରୀର ସାଙ୍କେତିକ ରୂପ କ'ଣ ନା Hg। ତାର ଯୋଉ କ'ଣ କହିଲେ ଏଟମିକ୍ ନମ୍ବରଟା କେତେ ନା ଏଟମିକ୍ ନମ୍ବର ହେଉଛି 80। ମନେ ରଖିଥିବେ ଏଇ ଜିନିଷଟା। ଚାଲନ୍ତୁ, ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, ବଢିଆ କ୍ୱେଶ୍ଚନଟେ, ମାର୍କ କରିବେ। କ'ଣ ନା what is the SI unit of viscosity? ଭିସ୍କୋସିଟିର ଆପଣଙ୍କର ଏସ୍ଆଇ ୟୁନିଟଟା କୋଉଟା? କାଣ୍ଡେଲା ନା ଏଇଟା କାଟି ଦିଅନ୍ତୁ। ଏଇଟା କ'ଣ ଲେଖନ୍ତୁ କହିଲେ ନା ପାସ୍କାଲ ସେକେଣ୍ଡ ବୋଲି ଲେଖନ୍ତୁ। ପାସ୍କାଲ ସେକେଣ୍ଡ ନା ନ୍ୟୁଟନ ପର ମିଟର ନା ନୋ ୟୁନିଟ୍ ଭିସ୍କୋସିଟିର କହିଲେ ନା ମନେ ରଖିଥିବେ, ଭିସ୍କୋସିଟିର ୟୁନିଟ୍ ହେଉଛି option number B, pascal second, ବୁଝିଲେ ନା? ଯିବା ନେକ୍ସଟକୁ, ଚାଲନ୍ତୁ। ତ ହଁ, ଆଉ ଯଦି ଆପଣଙ୍କର ମୁଁ ଏ ଫିଗରଟାକୁ ବି ଟିକେ ଦେଖିଦିଅନ୍ତୁ। କ'ଣ ନା ସବୁର ବେସିକ୍ ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ଆପଣ ପରୀକ୍ଷାରେ ପଡ଼ୁଛି, ସେଗୁଡ଼ିକ ମୁଁ ଆପଣଙ୍କୁ ଲେଖି ଦେଇଛି ଗୋଟେ ଜାଗାରେ। ଯେମିତି ଲେନ୍ଥର ପଡ଼େ, ଲେନ୍ଥର ଏସ୍ଆଇ ୟୁନିଟ୍ କ'ଣ ନା ମିଟର। ତାକୁ କେଉଁ ସିମ୍ବଲରେ ଇଏ କରନ୍ତି ନା ଏମ୍ ବୋଲି ଲେଖନ୍ତି। ମାସଟା ସେଇଭଳିଆ କିଲୋଗ୍ରାମ ତାର ଏସ୍ଆଇ ୟୁନିଟ୍, ତାକୁ ସେଇଭଳିଆ କେଉଁ ସିମ୍ବଲରେ ନା କେଜି ସିମ୍ବଲରେ ରଖନ୍ତି। ଟାଇମଟା ଆପଣଙ୍କର କେଉଁଟା ରଖନ୍ତି ନା ଏ ଯେଉଁ ସେକେଣ୍ଡରେ କହନ୍ତି, ଆଉ ତାର ସିମ୍ବଲଟା କ'ଣ ଦିଅନ୍ତି? ଏସ୍ ବୋଲି ଦିଅନ୍ତି, କେଉଁଠି ଟି ବୋଲି ଦିଅନ୍ତି, ମନେ ରଖିଥିବେ। କାହିଁକିନା ଟି ଦେଇଦେଲେ କ'ଣ କହିଲେ ଟେମ୍ପରେଚର ବି ଦେଇଦିଅନ୍ତି, ସେଥିପାଇଁ ଏସ୍ ବୋଲି ବି ମେଜର କରନ୍ତି, କିନ୍ତୁ ଗୋଟେ ଗୋଟେ ଜାଗାରେ ଟି ବି ଦିଆଯାଏ। ଯେମିତି ଆପଣ କ'ଣ କହିଲେ ଇଲେକ୍ଟ୍ରିକ୍ କରେଣ୍ଟ, ଇଲେକ୍ଟ୍ରିକ୍ କରେଣ୍ଟର କ'ଣ ଏସ୍ଆଇ ୟୁନିଟ୍ ନା ଏମ୍ପିୟର, ତାର ସିମ୍ବଲ କ'ଣ? ଏ। ଯେମିତି ଆମେ ଥର୍ମୋଡାଇନାମିକ୍ ଟେମ୍ପରେଚର ଦେଖ, ଥର୍ମୋଡାଇନାମିକ୍ ଟେମ୍ପରେଚରଟା ଏସ୍ଆଇ ୟୁନିଟ୍ କ'ଣ? କେଲଭିନ୍। ତେଣୁ କେ ବୋଲି ଲେଖନ୍ତି ନା କେଲଭିନ୍ଟାକୁ। ତ ସେମିତି ଆପଣଙ୍କର ଏମାଉଣ୍ଟ ଅଫ୍ ସବଷ୍ଟାନ୍ସ, ସେଟା କ'ଣ କହିଲେ ମୋଲ୍, ସେଟା କ'ଣ ସିମ୍ବଲଟା କ'ଣ? MOL ଦିଅନ୍ତି। ଲୁମିନସ୍ ଇଣ୍ଟେନ୍ସିଟିର କାଣ୍ଡେଲା, ବୁଝିଲେ ନା ନାଇଁ? କ'ଣ ତାର ସିମ୍ବଲଟା? CD ବୋଲି ଲେଖନ୍ତି, ମନେ ରଖିଥିବେ। ଚାଲନ୍ତୁ, ନେକ୍ସଟକୁ ଯିବା। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା ବଢିଆ କ୍ୱେଶ୍ଚନଟା, ମାର୍କ କରିବେ। What type of waves are light waves? ଯୋଉ ଆପଣଙ୍କର ଲାଇଟ୍ ୱେଭ୍ଟା କୋଉ ଟାଇପ୍ର ୱେଭ୍? ଲାଇଟ୍ଟା ଆପଣଙ୍କର ଯୋଉ ପାସ୍ କରୁଛି, ସେଟା ଟ୍ରାନ୍ସଭର୍ସ ୱେଭ୍ରେ ପାସ୍ କରୁଛି ନା ଲଙ୍ଗିଚୁଡିନାଲ ନା ବୋଥରେ ପାସ୍ କରୁଛି କହିଲେ ଦେଖିବା। ନା ମନେ ରଖିଥିବେ, ଲାଇଟ୍ଟା ଆପଣଙ୍କର ଟ୍ରାନ୍ସଭର୍ସ ୱେଭ୍ର କାମ କରେ। ଟ୍ରାନ୍ସଭର୍ସ ୱେଭ୍ ମାନେ ଜାଣିଛନ୍ତି କି ନାହିଁ? ମାନେ ସେଟା କ'ଣ କହିଲେ ଯୋଉ ଆପଣଙ୍କ ଡିରେକ୍ସନ ଅଫ୍ ପ୍ରପାଗେସନ, ମାନେ ଯୋଉ ଡିରେକ୍ସନରେ ପ୍ରପାଗେଟ୍ କରୁଛି, ତ ତା ସହିତ କ'ଣ କହିଲେ 90 ଡିଗ୍ରୀର ପ୍ରପାଗେଟ୍ କରିବ। ଦେଖନ୍ତୁ, ଟ୍ରାନ୍ସଭର୍ସ ୱେଭ୍ଟା up and down, up and down, up and down ଏମିତି ହେଇକି ଆପଣ ଟ୍ରାନ୍ସଭର୍ସ ୱେଭ୍ଟା ଯାଉଛି। ତ ସେଇଟା କୋଉ ମାନେ କୋଉ ଟାଇପ୍ର ୱେଭ୍ଟା କହିଲେ ସେଇଟା ହେଉଛି ଆପଣ ଟ୍ରାନ୍ସଭର୍ସ ୱେଭ୍ଟା, ଯୋଉଟା କି ଲାଇଟ୍ଟା ଆପଣଙ୍କର ଫ୍ଲୋ କରେ। ଯେମିତି ଆପଣଙ୍କର ଯଦି କହିଲା ସାଉଣ୍ଡ, ସାଉଣ୍ଡଟା କିନ୍ତୁ କ'ଣ ଜାଣିଛନ୍ତି? ସାଉଣ୍ଡଟା ହେଉଛି କ'ଣ? ଲଙ୍ଗିଚୁଡିନାଲ ୱେଭ୍। ତ ଦେଖନ୍ତୁ, ଲଙ୍ଗିଚୁଡିନାଲ ୱେଭ୍ରେ ବି ଗୋଟେ ଏକ୍ଜାମ୍ପଲ ଅଛି। ତ ଏଇଟାକୁ ଯଦି ଆପଣ ଏଇ ସିଧା ଜର୍କଟା ଦେବେ ନା, ଯୋଉ ଆପଣଙ୍କର ଯୋଉ ପାର୍ଟିକଲଟା ସେ ଏଇ ସିଧାରେ ହିଁ ମୁଭ୍ କରିବ, ସିଏ up and down, up and down ହବ ନାହିଁ। ତ ଯୋଉଟା ଅପ୍ ଆଣ୍ଡ ଡାଉନ୍ ହୁଏ ନାହିଁ, ଡାଇରେକ୍ଟ ଏମିତି ଗୋଟିଏ ଫ୍ଲୋରେ ଫ୍ଲୋ କରେ, ସେଟା କୁହନ୍ତି ଲଙ୍ଗିଚୁଡିନାଲ ୱେଭ୍। ଯୋଉଟା ଅପ୍ ଆଣ୍ଡ ଡାଉନ୍ ହେଇକି ଯାଏ, ସେଟା କ'ଣ କହନ୍ତି ନା ଏଇଟା କୁହନ୍ତି ଟ୍ରାନ୍ସଭର୍ସ ୱେଭ୍, ବୁଝିଲେ କି ନାହିଁ? ତ ଏମିତି ବି କିଛି ୱେଭ୍ ଆପଣ ଏକ୍ଜାମ୍ପଲ ମୋତେ କହିବେ, ଯୋଉଟା କି ବୋଥ୍ ମାନେ ଟ୍ରାନ୍ସଭର୍ସ ୱେଭ୍ ବି ହଉଥିବ, ଲଙ୍ଗିଚୁଡିନାଲ ୱେଭ୍ ବି ହଉଥିବ। କହିବେ ତ ଗୋଟେ ଏକ୍ଜାମ୍ପଲ ଦେଖିବା, ଆପଣ କହିପାରୁଛନ୍ତି କି ନାହିଁ। ତାପରେ ମୁଁ ଆପଣଙ୍କୁ ନେକ୍ସଟ କ୍ଲାସରେ ବି କହିଦେବି। ଚାଲନ୍ତୁ, ନେକ୍ସଟକୁ ଯିବା। ତ ଦେଖନ୍ତୁ, ଏଇ ଜିନିଷଟା କ'ଣ ନା ribosome. Ribosome are sites of, ରାଇବୋଜମଟା କୋଉ ସାଇଟ୍ସ? ଫଟୋସିନ୍ଥେସିସ୍ ସାଇଟ୍ସ ନା ଫ୍ୟାଟ୍ ସିନ୍ଥେସିସ୍ ନା ରେସ୍ପିରେସନ୍ ନା ପ୍ରୋଟିନ୍ ସିନ୍ଥେସିସ୍? ନା ମନେ ରଖିଥିବେ, ରାଇବୋଜମଟା ହେଉଛି ଆପଣଙ୍କର ପ୍ରୋଟିନ୍ ସିନ୍ଥେସିସ୍। ମନେ ରଖିଥିବେ, ଫିଗରଟା ବି ଟିକେ ଦେଖନ୍ତୁ, ସବୁଦିନ ପାଇଁ ଆପଣଙ୍କ ମନେ ରହିଯିବ। କ୍ଲିୟର ନା? ଚାଲନ୍ତୁ ନେକ୍ସଟ। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା ମାର୍କ କରିବେ। ଏଇଠି ମୁଁ ଆପଣଙ୍କୁ ନ୍ୟୁଟନଙ୍କ ତିନିଟା ଲ ବିଷୟରେ କହିବି। A passenger in a moving bus is thrown upward when the bus suddenly stops. This is explained why. ମାନେ ଏଇ ଯୋଉ ଘଟଣାଟା କ'ଣ ପାଇଁ ହେଲା ଆପଣ କୁହନ୍ତୁ। ମାନେ ବୁଝିଲେ କି ନାହିଁ? ସପୋଜ ଆପଣ ବସ୍ରେ ବସିକି ଯାଉଛନ୍ତି, ବସ୍ ବାଲା କ'ଣ କଲା କହିଲେ ବ୍ରେକ୍ ମାରିଦେଲା।
ତ ଆପଣ କ'ଣ ହେବେ? ଆଗକୁ ଝୁକିଗଲା ଭଳିଆ ଆଗକୁ ଝିକି ଯିବେ କସିକି, ବୁଝିଲେ କି ନାହିଁ? ତ ସେଇଟା କ'ଣ ପାଇଁ ହେଉଛନ୍ତି? ନ୍ୟୁଟନଙ୍କର କୋଉ ଲଟା ଏଠି କାମ କରୁଛି କହିଲେ ନା ମନେ ରଖିଥିବେ law of inertia, law of inertia, ବୁଝିଲେ କି ନାହିଁ? ତ ଲ ଅଫ୍ ଇନର୍ସିଆ ହିସାବରେ ଆପଣ ଝୁକି ଯାଉଛନ୍ତି। ତେଣୁ ନ୍ୟୁଟନ କୋଉ ଲରେ, ତାଙ୍କର କୋଉ ଲରେ, ଫାର୍ଷ୍ଟ କି ସେକେଣ୍ଡ କି ଥାର୍ଡ ଲରେ ଆପଣ ଲ ଅଫ୍ ଇନର୍ସିଆ କଥା କହିଛନ୍ତି ନା ମନେ ରଖିଥିବେ ନ୍ୟୁଟନଙ୍କ ପ୍ରଥମ ଲରେ ଲ ଅଫ୍ ଇନର୍ସିଆ କଥା ସେ କହିଛନ୍ତି। କ୍ଲିୟର? ତ ଦେଖନ୍ତୁ, ତିନିଟା ଲକୁ ଆପଣ ଦେଖନ୍ତୁ। ଗୋଟେ ବଡି ତବ ତକ ରେଷ୍ଟ ଥିବ ଜବ ତକ ତାକୁ ଏକ୍ସଟର୍ନାଲ ଫୋର୍ସ କିଛି ଦଉନାହାନ୍ତି, ନହେଲେ ତବ ତକ ଆପଣଙ୍କର ମୁଭିଂ କଣ୍ଡିସନରେ ଥିବ ଯେତେ ପର୍ଯ୍ୟନ୍ତ ଆପଣ ତାକୁ ଗୋଟେ ଏକ୍ସଟର୍ନାଲ ଫୋର୍ସ ଦେଇକି ଆପଣ ବନ୍ଦ କରୁନାହାନ୍ତି। ତ ସେଇଟା ହେଉଛି ଆପଣ କ'ଣ କହିଲେ ଫାର୍ଷ୍ଟ ଲ ନ୍ୟୁଟନଙ୍କର, ନ୍ୟୁଟନ୍ସ ଲ ଅଫ୍ ଇନର୍ସିଆ। ମାନେ ଗୋଟେ କାମ ଆପଣ କଣ୍ଟିନ୍ୟୁ କରୁଥିବେ ଯେତେ ପର୍ଯ୍ୟନ୍ତ ଆପଣ କେହି ବନ୍ଦ କରୁନାହାନ୍ତି, ନହେଲେ ଯଦି ବି ଆପଣ ବନ୍ଦ ହେଇକି ରହିଛନ୍ତି ତ ସେଇଠି ବନ୍ଦ ହେଇକି ରହିଥିବେ। ତ ସେଇଟା କ'ଣ କହୁଛି ନ୍ୟୁଟନଙ୍କର ପ୍ରଥମ ଲ। ନ୍ୟୁଟନଙ୍କ ସେକେଣ୍ଡ ଲ କ'ଣ କହିଲେ ନା force equal to mass into acceleration। ଗୋଟେ ଫୋର୍ସ ଆପଣ ଦେବେ, ସେ ବଡିର ମାସ୍ ଇଣ୍ଟୁ ଏସେଲରେସନ ହିସାବରେ ଫୋର୍ସଟା ଜେନେରେଟ୍ ହେବ। ଏଇଟା ହେଉଛି ଆପଣ କ'ଣ କଲେ ନ୍ୟୁଟନଙ୍କ ସେକେଣ୍ଡ ଲ। ନ୍ୟୁଟନଙ୍କ ଥାର୍ଡ ଲ କ'ଣ କଲେ ନା every action there is equal and opposite reaction। ଦେଖନ୍ତୁ, ଆପଣ ସପୋଜ ଏଇ ଡବାଟାକୁ ଠେଲୁଛନ୍ତି, ତ ଡବା ବି ଆପଣଙ୍କୁ ଗୋଟେ ଫୋର୍ସ ଲଗାଉଛି, ନହେଲେ ତ ବହୁତ ଇଜିଲି ପଳାନ୍ତା। କିନ୍ତୁ ଆପଣଙ୍କୁ ବହୁତ କଷ୍ଟ ଲଗାଇବାକୁ କାହିଁକି ପଡୁଛି? କାରଣ ଯେତେ ପର୍ଯ୍ୟନ୍ତ ତାର ଯୋଉ ଫ୍ରିକ୍ସନାଲ ଫୋର୍ସଟାକୁ ଓଭରକମ୍ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆପଣ ଫୋର୍ସ ଲଗାଇବାକୁ ପଡ଼ିବ। ତ ସେଇଟା ହେଉଛି କ'ଣ କଲେ ନ୍ୟୁଟନଙ୍କ ଥାର୍ଡ ଲ, ମାନେ every action is equal and opposite reaction। ଯଦି ଆପଣଙ୍କର ସମାନ ସମାନ ଫୋର୍ସ ଦିପଟୁ ଜେନେରେଟ୍ ହେଇଗଲା, ତେଣୁ ଏଇ ଜିନିଷଟା ହଲିବନି। ତେଣୁ ଆପଣ ଯେତିକି ଫୋର୍ସ ଦେଉଛନ୍ତି, ସେପଟୁ ବି ସେତିକି ଫୋର୍ସଟା ଜେନେରେଟ୍ ହେଇଯାଉଛି। ତ ସେଥିପାଇଁ ହଲିବ ନାହିଁ, ସେ ଜିନିଷଟା ସେଇଠି ହେଇକି ରହିବ। ଯେତେବେଳେ ଆପଣଙ୍କର ନିଜର ଫୋର୍ସଟା ସେପଟର ଯେଉଁ ରିଆକ୍ସନ ଫୋର୍ସଠୁ ଅଧିକା ହେଇଯିବ, ସେତେବେଳେ ସେ ବଡିଟା ମୁଭ୍ କରିବା ଷ୍ଟାର୍ଟ ହେଇଯିବ। ବୁଝିଗଲେ ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହିଲେ ନା which of the following organisms breathes from skin? ସ୍କିନ୍ରେ ଆପଣଙ୍କର କୋଉମାନେ ବ୍ରିଥ୍ କରନ୍ତି, ନିଶ୍ୱାସ ପ୍ରଶ୍ୱାସ ସ୍କିନ୍ରେ ନିଅନ୍ତି? ସ୍ନେକ୍ ମାନେ ନା ଆର୍ଥୱାର୍ମ ନା ମଙ୍କି ନା ହ୍ୟୁମାନ୍? ନା ମନେ ରଖିଥିବେ, ମଙ୍କି କି ହ୍ୟୁମାନ୍ ନୁହେଁ, ସେ ଏକା ପ୍ରକାର। ତେଣୁ ସ୍ନେକ୍ ଆଉ ଆର୍ଥୱାର୍ମ ଭିତରେ ଆପଣ କନଫ୍ୟୁଜନ ରହିବେ। ତେଣୁ ମନେ ରଖିଥିବେ ଆର୍ଥୱାର୍ମ। ଆର୍ଥୱାର୍ମ ତାର କ'ଣ କଲେ ବଡିର ସ୍କିନ୍ ଅନୁସାରେ କ'ଣ କଲେ ଯେଉଁ ଆପଣ ରେସ୍ପିରେସନ କରେ। ଶୁଣନ୍ତୁ, ମୁଁ ଆପଣଙ୍କୁ କେତେଟା ଜିନିଷ କହିବି, ତାଙ୍କ ରେସ୍ପିରେଟୋରୀ ଅର୍ଗାନ କ'ଣ କହି ମନେ ରଖିଥିବେ। ଯେମିତି ଆପଣଙ୍କର ଗୋଟେ ସାଇଡ଼୍ ଲେଖିଲି ଏନିମାଲ, ଆଉ ଗୋଟେ ଲେଖିଲି ରେସ୍ପିରେଟୋରୀ ଅର୍ଗାନ, ରେସ୍ପିରେଟୋରୀ ଅର୍ଗାନ, ବୁଝିଲେ ନା? ଶୁଣନ୍ତୁ, ଏନିମାଲ ଭିତରେ ପ୍ରଥମ ଆପଣଙ୍କୁ କହୁଛି ଆର୍ଥୱାର୍ମ। ଆର୍ଥୱାର୍ମ ୟାର ରେସ୍ପିରେଟୋରୀ ଅର୍ଗାନଟା ଆମେ କ'ଣ ଦେଖିଲେ ନା ସ୍କିନ୍। ଲେଖିକି ରଖନ୍ତୁ, ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ସେକେଣ୍ଡ ଆପଣ ଲେଖିକି ରଖନ୍ତୁ ହ୍ୱେଲ୍, ଯୋଉଟା ଏକ୍ଜାମରେ ଯୋଉଗୁଡ଼ିକ ପଡୁଛି ମୁଁ ସେଇଟା ଆପଣଙ୍କୁ କହୁଛି। ହ୍ୱେଲ୍ ତାର କୋଉଠି ଆପଣଙ୍କ ରେସ୍ପିରେଟୋରୀ ଅର୍ଗାନ ଥାଏ ନା ତାର ଥାଏ ଲଙ୍ଗସ, ବୁଝିଲେ ନା? ସେମିତି ଆପଣଙ୍କର ତୃତୀୟ ଲେଖିକି ରଖନ୍ତୁ, ଯେମିତି ହେଲା ସ୍ପାଇଡର ହେଲା, ଯେମିତି ଆପଣଙ୍କର ଯୋଉ ମନେ ରଖିଦିଅ ଯୋଉ ସ୍କର୍ପିଅନ ହେଲା। ତ ଏଇ ଯୋଉ ଜିନିଷ ଗୁଡାକ ଇଏ କୋଉଠି ନିଅନ୍ତି କହିଲେ ଏଙ୍କର ଗୋଟେ ବ୍ରୋଙ୍କଲ୍ସ ଅଛି। କ'ଣ ନା ବ୍ରୋଙ୍କଲ୍ସ। ତ ସେଠି ୟାଙ୍କର ରେସ୍ପିରେଟୋରୀ ଅର୍ଗାନ, ତ ସେଥିରୁ ଆପଣଙ୍କର ରେସ୍ପିରେସନ କରନ୍ତି ଏମାନେ। ଯେମିତି ଆପଣଙ୍କର କକ୍ରୋଚ, ଅସରପା ମ ଜାଣିପାରୁଛନ୍ତି ନାଇଁ? ସେ ତାହାର କୋଉଟା କହିଲେ ନା ତାର ଅଛି ଗୋଟେ ଟ୍ରାକି ବୋଲି ଅଛି, ଟ୍ରାକିଆ ବୋଲି କହନ୍ତି। ତ ସେଥିରୁ ସିଏ ଆପଣଙ୍କର ରେସ୍ପିରେଟୋରୀ କରେ, ମାନେ ରେସ୍ପିରେସନ କରେ। କ୍ଲିୟର? ତ ତାପରେ ମନେ ରଖନ୍ତୁ, ଯୋଉଗୁଡ଼ିକ ଏକ୍ଜାମରେ ପଡୁଛି ମୁଁ କହୁଛି, ତେଣୁ ମନେ ରଖି ଲେଖିକି ରଖନ୍ତୁ। ଯେମିତି ଆପଣଙ୍କ ଫିସ୍ ହେଲା, ପ୍ରନ୍ ହେଲା, ଆଉ କ'ଣ କହିଲେ ଟଡପୋଲ ହେଲା, ଏଇଗୁଡ଼ିକ ସବୁ କ'ଣ କଲେ ଇଏ କରନ୍ତି, ଗିଲ୍ରେ କରନ୍ତି। ଗିଲ୍ ମାନେ ତାଙ୍କର ଗାଲି ଥାଏ। ତ ସେଥିରୁ ମାଛରେ ଦେଖିନାହାନ୍ତି ଗାଲି, ତା ଯୋଉ ସାଇଡ଼ରେ ତାଙ୍କର ଗାଲି ଭଳିଆ ନଥାଏ ରେଡ୍ ରେଡ୍ କଲର, ତ ସେଇଟା। ଯେମିତି ଆପଣଙ୍କର ଯଦି ପଡ଼ିଲା ଫ୍ରଗ୍, ଫ୍ରଗ୍ଟା ବି ବହୁତ ଥର ଏକ୍ଜାମରେ ପଡ଼ିଛି, ମୁଁ ଦେଖିଛି। ଫ୍ରଗ୍ଟା କାଦର କରେ କହିଲେ ସ୍କିନ୍ର ବି କରେ, ୱିଥ୍ ଲଙ୍ଗସ କରେ, ମାନେ ଡୁଆଲ ନା, ସେଥିପାଇଁ ଆପଣଙ୍କର ଇମ୍ପୋର୍ଟାଣ୍ଟ ହେଇଯାଏ। ତେଣୁ ଏତିକି ଜିନିଷ ମନେ ରଖିଥିବେ, ଆର୍ଥୱାର୍ମ, ହ୍ୱେଲ୍, ସ୍ପାଇଡର, କକ୍ରୋଚ, ଫିସ୍ ଆଉ ଫ୍ରଗ୍। କ୍ଲିୟର ନା? ଚାଲନ୍ତୁ ଆମେ ନେକ୍ସଟ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହୁଛି କହିଲେ which of the following aquatic animal does not have gill? ତ ୟା ଭିତରୁ କୁହନ୍ତୁ ଯୋଉଟାକି ଆପଣଙ୍କ ପାଣିରେ ରହୁଥିବା ଆନିମାଲ ଯାହାର ଗିଲ୍ ନାହିଁ, ମାନେ ଏ ଯୋଉ ଗାଲି ନାହିଁ। ମାଛର ତ ଗାଲି ଅଛି ଆମେ ଜାଣିଛନ୍ତି, ତେଣୁ କାହାର ଗାଲି ନାହିଁ କହିଲେ ନା ମନେ ରଖିଥିବେ ହ୍ୱେଲ୍। ହ୍ୱେଲ୍ର କ'ଣ ଅଛି, କୋଉ ଥ୍ରୋରୁ ଆପଣଙ୍କର ଏ ଯୋଉ ରେସ୍ପିରେଟୋରୀ ଅର୍ଗାନ କରେ ମୁଁ କହିଲି ନା ହ୍ୱେଲ୍ କରେ ଲଙ୍ଗସ ଥ୍ରୋରୁ କରେ, ବୁଝିଲେ ନା? ମନେ ରଖିଥିବେ। ଚାଲ ନେକ୍ସଟ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହୁଛି କହିଲେ which of the following helps in the blood clotting? ଏଇ ଯୋଉ ସବୁ ୟାର ଆପଣଙ୍କର ମୁଁ ଆପଣଙ୍କୁ ଅଲରେଡ଼ି ପ୍ରଥମ କ୍ୱେଶ୍ଚନ, ପ୍ରଥମ କି ତୃତୀୟ କ୍ୱେଶ୍ଚନ ବୋଧେ ମୁଁ ଆପଣଙ୍କୁ କହିକି ଆସିଛି ୟାର ସବୁ ନାଁ କ'ଣ, ଏଟା କ'ଣ କହନ୍ତି, ଡି କ'ଣ କହନ୍ତି, କେ କୁ କ'ଣ କହନ୍ତି। ତେଣୁ ସେଗୁଡ଼ିକ ଦେଖିବେ, ବହୁତ ଇମ୍ପୋର୍ଟାଣ୍ଟ। କ୍ଲିୟର? ଆଚ୍ଛା କୁହନ୍ତୁ, କୋଉ ଭିଟାମିନ୍ ଆପଣଙ୍କର ବ୍ଲଡ କ୍ଲଟିଂ, ସପୋଜ ଆପଣଙ୍କ ଦେହରୁ ଖଣ୍ଡେ ମାନେ କୌଣସି କାରଣରୁ କ୍ଷତ ହେଇଗଲା, ତ ତାକୁ ସେଠି ବ୍ଲଡଟା କ୍ଲଟ୍ ହେଇଯିବ, ନହେଲେ ତ ବ୍ଲଡ ଭାସିକି ସବୁ ପଳାନ୍ତା। ତେଣୁ ଯୋଉ କ୍ଲଟ୍ ହେଇଯାଉଛି, ତ କୋଉ ଭିଟାମିନ୍ କାରଣ ଯୋଗୁଁ କ୍ଲଟ୍ ହେଉଛି କହିଲେ ଦେଖିବା ନା ମନେ ରଖିଥିବେ ଭିଟାମିନ୍ କେ। ଭିଟାମିନ୍ କେ ର କ୍ଲଟିଂ ଯୋଗୁଁ ହେଉଛି। କହିବେ ଆପଣ କମେଣ୍ଟର ଭିଟାମିନ୍ କେ ର ଫୁଲ୍ ଫର୍ମଟା କ'ଣ ଆପଣ କୁହନ୍ତୁ, ଯଦ୍ୱାରା ଆପଣଙ୍କର ସବୁଦିନ ପାଇଁ ମନେ ରହିବ। କ୍ଲିୟର ନା? ଚାଲନ୍ତୁ ନେକ୍ସଟ ଯିବା।
ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ ନା electric bulb filament is made up of। ଏଇ ଯୋଉଟା ଦେଖୁଛନ୍ତି ନା ନାଇଁ, ଏଇଟା ଗୋଟେ ବଲ୍ବ ମୁଁ ଆପଣଙ୍କ ପାଇଁ ରଖିଦେଇଛି, ସୋ that ଆପଣଙ୍କୁ ବୁଝିବାକୁ ଇଜି ହେବ। ତ ଇଏ ବଲ୍ବ, ୟା ଭିତରେ ଗୋଟେ ଗ୍ୟାସ୍ ଫିଲ୍ ରହୁଛି। ୟା ଭିତରେ ଆପଣଙ୍କର କ'ଣ କହିଲେ, ଏଇଟା ହେଉଛି ଆପଣଙ୍କର ଏଇ ଯୋଉ ଦେଖୁଛନ୍ତି ନା ନାଇଁ, ଏଇଟା କ'ଣ କହନ୍ତି? ଫିଲାମେଣ୍ଟ ବୋଲି କହନ୍ତି। ତ ଏଇ ଫିଲାମେଣ୍ଟଟା କାହା ଦେହରେ ବନା ହେଇଛି ନା ମାର୍କ କରନ୍ତୁ, ଟଙ୍ଗଷ୍ଟନ ଫିଲାମେଣ୍ଟ। ତେଣୁ ଏଇଟା କାହା ଦେହରେ ବନା ହେଇଛି ନା ଅପସନ୍ ନମ୍ବର ଡି, ଟଙ୍ଗଷ୍ଟନରେ କରାହେଇଛି। କ୍ଲିୟର? ତ ୟା ଦେହରେ ଗୋଟେ ଗ୍ୟାସ୍ ଫିଲ୍ ହେଇକି ରହେ। ତ ସେଇ ଗ୍ୟାସଟା ୟୁଜୁଆଲି କୋଉ ଗ୍ୟାସ୍? ୟା ଭିତରେ ଯୋଉ ଗ୍ୟାସଟା ରୁହେ ତାକୁ କ'ଣ କହନ୍ତି କହିଲେ ନାଇଟ୍ରୋଜେନ୍ ଗ୍ୟାସ୍ ବୋଲି କହନ୍ତି। ନାଇଟ୍ରୋଜେନ୍ ଗ୍ୟାସ୍, ବୁଝିଲେ ନା ନାଇଁ? ମନେ ରଖିଥିବେ। ଯିବା ନା ନେକ୍ସଟକୁ? ଚାଲନ୍ତୁ। ତ ଦେଖନ୍ତୁ କ୍ୱେଶ୍ଚନଟା କ'ଣ କହୁଛି କହିଲେ ନା knot is the SI unit of speed of which of the following? ତ ୟା ଭିତରୁ କୋଉ ଜିନିଷର ସ୍ପିଡଟା ମାପିବା ପାଇଁ ଆମେ not use କରନ୍ତି, ଯୋଉଟା ସେଟାର ଗୋଟେ SI unit କହିଲେ ଦେଖିବା? ଏରୋପ୍ଲେନ୍ ନା ଆପଣ ଲାଇଟ୍ ୱେଭ୍ ନା ସିପ୍ ନା ସାଉଣ୍ଡ ୱେଭ୍? କାହାର ନା ମନେ ରଖିଥିବେ ସିପ୍। ସିପ୍ରେ ଆମେ ସ୍ପିଡ ୟୁଜ୍ କରିବା ପାଇଁ, ମାନେ ସ୍ପିଡ ମେଜର କରିବା ପାଇଁ ଆମେ ୟୁଜ୍ କରନ୍ତି SI unit of knot use କରନ୍ତି। ବୁଝିଲେ ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ ନା କହୁଛି which gas is known as Marsh gas? ତ ଏଇଗୁଡ଼ିକ ମଧ୍ୟରୁ କୋଉ ଗ୍ୟାସଟାକୁ ମାର୍ସ ଗ୍ୟାସ୍ ବୋଲି କହନ୍ତି? ନାଇଟ୍ରୋଜେନ୍ ନା ଇଥେନ୍ ନା ମିଥେନ୍ ନା ହାଇଡ୍ରୋଜେନ୍? ନା ମାର୍ସ ଗ୍ୟାସ୍ ମନେ ରଖିଥିବେ ଆପଣଙ୍କର ମିଥେନ୍, CH4। ବୁଝିଲେ କି ନାଇଁ? ଏଇଟା ହେଉଛି କ'ଣ କହିଲେ ମାର୍ସ ଗ୍ୟାସଟା। କ୍ଲିୟର ନା? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚନ୍। ଏଇଠି ଆପଣଙ୍କର ପରୀକ୍ଷାରେ ପଡ଼େ, ମୁଁ ସେଥିପାଇଁ ଫିଗରଟା ବି ଲଗେଇ ଦେଇଛି, ଆପଣ କେବେ ବି ଭୁଲିବେନି ବୋଲି। Diamond is a allotrope of, ଡାଇମଣ୍ଡଟା ଗୋଟେ ଏଲୋଟ୍ରପ୍ ତ ଫର୍ମ ଅଫ୍ କାହା ଦ୍ୱାରା ଆପଣଙ୍କର ବନା ହେଇଛି କହିଲେ ଡାଇମଣ୍ଡ? ନା ଡାଇମଣ୍ଡ କ'ଣ ନା ଆପଣ ଗ୍ରାଫାଇଟ୍ ହେଲା, ଡାଇମଣ୍ଡ ହେଲା, ଫୁଲରିନ୍ ହେଲା, ଏ ସବୁ ଆପଣଙ୍କ ଏଲୋଟ୍ରପ୍ ଅଫ୍ କାର୍ବନ। ତେଣୁ ଖାଲି ଡାଇମଣ୍ଡ ନୁହେଁ, ଯଦି ଗ୍ରାଫାଇଟ୍ ବି କହିଲା ସିଏ ବି ଗୋଟେ ଏଲୋଟ୍ରପ୍ ଅଫ୍ କାର୍ବନ। ଡାଇମଣ୍ଡ ତ ଆପଣ ଜାଣିଲେ, ଫୁଲରିନ୍ ବି କହିଲା ବି ସିଏ ବି ଆପଣଙ୍କର କ'ଣ କହିଲେ ଏଲୋଟ୍ରପ୍ ଅଫ୍ କାର୍ବନ। ତେଣୁ କୋଉଟା ହବ ରାଇଟ୍ ଅପସନ୍ ନା ଅପସନ୍ ନମ୍ବର ବି ହବ ରାଇଟ୍ ଅପସନ୍। ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହୁଛି କହିଲେ the two elements that are frequently used for making transistor are। ଯୋଉ ଆପଣଙ୍କର ଏ ଦୁଇଟା ଭିତରୁ କୋଉ ଦୁଇଟା ଏଲିମେଣ୍ଟକୁ ଆମେ ୟୁଜ୍ କରିକି ଫ୍ରିକ୍ୱେଣ୍ଟଲି ଟ୍ରାଞ୍ଜିଷ୍ଟର ବ୍ୟବହାର କରିବା ପାଇଁ ଆମେ ବେସିକାଲି ୟୁଜ୍ କରନ୍ତି, କୁହନ୍ତୁ ତ ଦେଖିବା। ନା ଡାଇରେକ୍ଟ ମନେ ରଖିଥିବେ, ସେଇଟା ହେଉଛି ସିଲିକନ୍ ସହିତ ଜର୍ମାନିୟମ ୟୁଜ୍ କରିକି ଆମେ କ'ଣ କରନ୍ତି କହିଲେ ଆମର ଯୋଉ ଟ୍ରାଞ୍ଜିଷ୍ଟର ବନାନ୍ତି। ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏସବୁ ସବୁ ଆପଣଙ୍କର କୋଉଠି ନା କୋଉଠି ଏକ୍ଜାମରେ ଏଇସବୁ କ୍ୱେଶ୍ଚନ୍ ବାରମ୍ବାର ଆସୁଛି। ମୁଁ ସେଥିପାଇଁ କଲେକ୍ସନ୍ କରି କରିଛି। ଆମେ ୟାର କଣ୍ଟିନ୍ୟୁ ସିରିଜ୍ କରିବା ଟିଲ୍ ଆପଣଙ୍କର LI ଯୋଉ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପର୍ଯ୍ୟନ୍ତ। କାରଣ LIରେ ଆପଣ ଦେଖିଥିବେ ଜେନେରାଲ ସାଇନ୍ସର ବହୁତ ସାରା ୱେଟେଜ୍ ରହୁଛି। କ୍ଲିୟର? ତେଣୁ ତାକୁ ଛାଡ଼ିକି ଯାଇପାରିବେନି। ଏଇଭଳିଆ ଆପଣ ଚାଲନ୍ତୁ, ମୁଁ ଆପଣ ଜିରୋରୁ ହିରୋ କରିଦେବି। ପୁରା ବେସିକ୍ ଟୁ ପୁରା ଆଡ଼ଭାନ୍ସ ପର୍ଯ୍ୟନ୍ତ ଯିବା, କିଛି ନାହିଁ, ସବୁ କଭର କରିବା। ତାପରେ କ'ଣ ସବୁ ବହୁତ ସାରା ଜିନିଷ ଅଛି ଆପଣଙ୍କ ସାଇନ୍ସରେ, ଯେମିତି ଆପଣଙ୍କ ଫିଜିକ୍ସ ରିଲେଟେଡ୍ ସବୁ ପଢ଼ିବା, ରିଫ୍ଲେକ୍ସନ୍ ଛୋଟ ଛୋଟ ପ୍ରୋବ୍ଲେମ୍ କରିବା, ଯେମିତି ଆପଣଙ୍କ ବାୟୋଲୋଜିରେ ବି ଚାପ୍ଟର ୱାଇଜ୍ ନେଇକି ସାରିଦେବା। ସବୁ କିଛି କ୍ୱେଶ୍ଚନ୍ କଭର କରିବି, ଜମା ଟେନସନ୍ ନିଅନ୍ତୁନି, ଧୈର୍ଯ୍ୟର ସହିତ ମୋ ସହିତ ଚାଲନ୍ତୁ। ଆପଣ ଦେଖିବେ ଲାଷ୍ଟକୁ ଆପଣଙ୍କ ସାଇନ୍ସ ରିଲେଟେଡ୍ କିଛି ପ୍ରୋବ୍ଲେମ୍ ନଥିବ। ଆଉ ଏତିକି ଭରସା ରଖନ୍ତୁ, ସାଇନ୍ସ ଯଦି ଆପଣ ଷ୍ଟ୍ରଙ୍ଗ କରିଦେଲେ ନା, ଆପଣଙ୍କୁ LI ପାଇବାରୁ କେହି ଅଟକେଇ ପାରିବେନି। କାରଣ ମ୍ୟାଥ୍ ବହୁତ ଇଜି ପଡ଼ିବ, ବୁଝିଲେ କି ନାହିଁ? କାରଣ ଦେଖିବେ କରିବେ, କିନ୍ତୁ ବେସିକକୁ ଆପଣଙ୍କୁ ଟାଣିକି ରଖିବ ସାଇନ୍ସ। ତେଣୁ ସାଇନ୍ସକୁ ଷ୍ଟ୍ରଙ୍ଗ ଟିକେ କରିଦିଅନ୍ତୁ, 100% ଗୋଟେ ଚାକିରି ପାଇକି ଯିବେ ଆପଣ। ବହୁତ ବଢ଼ିଆ ସୁଯୋଗ ଅଛି। ସେଇ ଯେଉଁ କ'ଣ କହିଲେ ସୁଯୋଗକୁ ଆପଣ ହାତ ଛଡ଼ା କରନ୍ତୁନି। ଇଜିର ଚାକିରି ପାଇକି ଯିବେ, କିନ୍ତୁ ଆପଣ ମୋ କଥା ମାନିକି ଚାଲିବେ। ସାଇନ୍ସଟାକୁ ଟିକେ ଷ୍ଟ୍ରଙ୍ଗ କରନ୍ତୁ, ସାଇନ୍ସଟାକୁ ବେସିକରୁ ମୋ ସହିତ ଚାଲନ୍ତୁ। ମୁଁ ଆପଣଙ୍କୁ ପୁରା ଏକଦମ ଷ୍ଟାର୍ଟିଂରୁ ପୁରା ନର୍ମାଲ, ଆପଣ ଯଦି କିଛି ବି ଜାଣିନାହାନ୍ତି, ଆପଣ ମୋ ସହିତ ଚାଲନ୍ତୁ, ମୁଁ ଆପଣଙ୍କୁ ସାଇନ୍ସର ବେଷ୍ଟ ନଲେଜ ଦେବି। ଯଦି ଆପଣ ବହୁତ କିଛି ବି ଜାଣିଛନ୍ତି, ଚାଲନ୍ତୁ, ସେଥିରେ ବି ଆପଣ ବେନିଫିଟେଡ଼ ବହୁତ ଭଲ ଭାବରେ ହେବେ। କ୍ଲିୟର? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, ବଢ଼ିଆ କ୍ୱେଶ୍ଚନଟେ ମାର୍କ କରିଥିବେ, ବହୁତ ବାରମ୍ବାର କ୍ୱେଶ୍ଚନ ପଡ଼େ, ଆପଣ ଜାଣିଥିବେ ବି। What is the laughing gas? ଲାଫିଂ ଗ୍ୟାସଟା ୟା ଭିତରୁ କୋଉଟା କହିଲେ ଦେଖିବା? ନା ମନେ ରଖନ୍ତୁ ନାଇଟ୍ରସ୍ ଅକ୍ସାଇଡ୍। ନାଇଟ୍ରସ୍ ଅକ୍ସାଇଡ୍ଟା କ'ଣ କହନ୍ତି ନା ଲାଫିଂ ଗ୍ୟାସ୍ ବୋଲି କହନ୍ତି। ମନେ ରହିଲା ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, 1 horse power is equal to, ଗୋଟିଏ ହର୍ସ ପାୱାର ଭ୍ୟାଲୁଟା କେତେ? ଦେଖନ୍ତୁ, ହର୍ସଟା ବି ମୁଁ ସେଇଥିପାଇଁ ଛପାଟା ଲଗେଇ ଦେଇଛି, ଆପଣ ଭୁଲିବେନି ବୋଲି। ଗୋଟେ ହର୍ସ ପାୱାର ଭ୍ୟାଲୁ ହେଉଛି 745.7 ୱାଟ୍, ଯୋଉଟାକି ଆପ୍ରୋକ୍ସିମେଟଲି ଆମେ କ'ଣ କହୁଛନ୍ତି ନା 746 ୱାଟ୍ ବୋଲି କହୁଛନ୍ତି ଗୋଟେ ହର୍ସ ପାୱାରର ଭ୍ୟାଲୁଟା। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହୁଛି କହିଲେ ନା ଆପଣଙ୍କର ଏ କ୍ରୋନୋମିଟର ମେଜର୍ସ, ଗୋଟେ କ୍ରୋନୋମିଟରଟା ଆପଣଙ୍କର କ'ଣ ମେଜର କରେ? କଲର ଅଫ୍ କଣ୍ଟ୍ରାଷ୍ଟ ନା ସାଉଣ୍ଡ ୱେଭ୍ ନା ଟାଇମ୍ ନା ଆପଣଙ୍କର ୱାଟର ୱେଭ୍ସ? କୋଉଟା କହିଲେ ନା ମନେ ରଖିଥିବେ ଆପଣଙ୍କର ଟାଇମ୍। ବୁଝିଲେ କି ନାହିଁ? ତେଣୁ ଅପସନ୍ ନମ୍ବର ସିଟା ହେଉଛି ରାଇଟ୍ ଅପସନ୍। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହୁଛି କହିଲେ ନା what is the unit of measuring the amplitude of sound? Sounder ଆମ୍ପ୍ଲିଚ୍ୟୁଡଟା major କରିବା ପାଇଁ କୋଉ ୟୁନିଟ୍ଟା ଆମେ ବ୍ୟବହାର କରନ୍ତି? ଡେସିବାଲ ନା କୁଲମ ନା ସାଇକଲ ନା ହମ୍? ନା ମୁଁ ଅଲରେଡ଼ି ଆପଣ କହିସାରିଲିଣି, ଡେସିବାଲ।
ଡେସିବାଲ ମାନେ କ'ଣ କଲେ ୟୁନିଟଟା ୟୁଜ୍ କରାଯାଏ ଏମ୍ପ୍ଲିଚ୍ୟୁଡ୍ ଅଫ୍ ସାଉଣ୍ଡଟାକୁ ମେଜର କରିବା ପାଇଁ। କ୍ଲିୟର ନା? ମାନେ ଇଣ୍ଟେନ୍ସିଟି ଅଫ୍ ସାଉଣ୍ଡକୁ ମେଜର କରିବା ପାଇଁ। କ'ଣ କହିଲେ ନା ଇଣ୍ଟେନ୍ସିଟି ଅଫ୍ ସାଉଣ୍ଡ। ବୁଝିଲେ ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା, 1 fathom is equal to, ଗୋଟେ ଫାଦମର ଭ୍ୟାଲୁଟା କେତେ? 6 ଫୁଟ ନା 6 ମିଟର ନା 60 ଫୁଟ ନା 100 ମିଟର? କେତେ କହିଲେ ନା ମନେ ରଖିଥିବେ 6 ଫିଟ୍। ଗୋଟେ ଫାଦମର ଭ୍ୟାଲୁ କେତେ ନା ଆପଣଙ୍କର 6 ଫିଟ୍। କ୍ଲିୟର ନା? ଯିବା ନା ନେକ୍ସଟକୁ? ଚାଲନ୍ତୁ। ହଁ, ଫାଦମଟା କ'ଣ ପାଇଁ ୟୁଜ୍ କରାଯାଏ କହିଲେ ନା fathom is the unit of depth। କ'ଣ କହିଲେ? ଫାଦମ is the, ପରୀକ୍ଷାରେ ପଡ଼ିଯାଏ, କାହାର ୟୁନିଟ୍ ନା unit of depth। Clear ନା? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, ସବୁ ଟେମ୍ପରେଚର ସ୍କେଲକୁ ମୁଁ ଗୋଟିଏ ଫ୍ରେମ୍ରେ ରଖିଦେଇଛି। କାହିଁକି? ଯଦ୍ୱାରା ଆପଣଙ୍କୁ ଇଜି ହେବ, ଆପଣଙ୍କୁ ହେକ୍ଟିକ୍ ଲାଗିବନି। ଦେଖନ୍ତୁ, what is the absolute temperature scale? Absolute temperature ସ୍କେଲଟା କୋଉଟା? ସେଲସିୟସ୍ ନା ଫାରେନାଇଟ୍ ନା ସବୁ ଗୁଡ଼ିକ ୟା ଭିତରୁ? ନା ମନେ ରଖିଥିବେ ଆବସଲ୍ୟୁଟ୍ ଟେମ୍ପରେଚରଟା ହେଉଛି, ସ୍କେଲଟା ହେଉଛି ଆପଣଙ୍କର କ'ଣ ନା ଆପଣଙ୍କର କେଲଭିନ୍ ରହିଲା। ଶୁଣନ୍ତୁ, ଏଇ ଯେଉଁ ସବୁ ସ୍କେଲ ରହିଲା, ଇଏ ସବୁ ଗୋଟେ ଗୋଟେ ପ୍ରକାର ସ୍କେଲ। ଯେମିତିକି ପ୍ରଥମଟା ହେଉଛି ସେଲସିୟସ୍ ସ୍କେଲ, ତାପରେ ଫାରେନାଇଟ୍ ସ୍କେଲ, ତାପରେ କେଲଭିନ୍ ସ୍କେଲ, ତାପରେ ରେମର ସ୍କେଲ, ତାପରେ ରେଙ୍କିଆନ ଡିଗ୍ରୀ ସ୍କେଲ। ବୁଝିଲେ ନା ନାଇଁ? ତ ସବୁ ସ୍କେଲରେ ଆପଣଙ୍କର ମେଜରମେଣ୍ଟଟା ଟିକେ ଅଲଗା। ଯେମିତି ଆପଣଙ୍କର ଯୋଉଟା ଆପଣ ସେଲସିୟସ୍ ସ୍କେଲରେ ମାପୁଛନ୍ତି 0 ଡିଗ୍ରୀ ସେଲସିୟସ୍, ସେଇଟା ଆପଣଙ୍କର ଫାରେନାଇଟ୍ ସ୍କେଲରେ ହେବ 32 ଡିଗ୍ରୀ ଫାରେନାଇଟ୍। ସେଇଟା କି ହେବ ଆପଣଙ୍କର କ'ଣ କହିଲେ କେଲଭିନରେ 273 ଡିଗ୍ରୀ କେଲଭିନ୍। ସେଇଟା ହେବ ଆପଣ 0 ଡିଗ୍ରୀ ରେଙ୍କିଆନ, ସେଇଟା ହେବ 492 ଡିଗ୍ରୀ କ'ଣ ରେଙ୍କିଆନ ଡିଗ୍ରୀ। ଏଇଟା ରିଉମର, ଏଇଟା ରେଙ୍କିଆନ। ବୁଝିଲେ କି ନାହିଁ? ତେଣୁ ଏଇଟା ଗୋଟିଏ, ସବୁ ସମାନ। ମାନେ 0 ଡିଗ୍ରୀ ଗୋଟେ ଜିନିଷକୁ ମାପିଲେ ତ ସପୋଜ 0 ଡିଗ୍ରୀ ସେଲସିୟସ୍ ବାହାରିଲା, ତ ସେଇଟା ଆପଣ 32 ଡିଗ୍ରୀ ଫାରେନାଇଟ୍ ସହିତ ସମାନ। ସେଇଟା ଆପଣଙ୍କ 273 ଡିଗ୍ରୀ କେଲଭିନ୍ ସହିତ ସମାନ। ସେଇଟା ଆପଣଙ୍କର କ'ଣ 0 ଡିଗ୍ରୀ ଆପଣଙ୍କର ରେଉମର ସହିତ ସମାନ। ସେଇଟା ଆପଣଙ୍କର 492 ଡିଗ୍ରୀ ରେଙ୍କିଆନ ସହିତ ସମାନ। ଏଇଟାକୁ ଟିକେ ମାର୍କ କରିଥିବେ। ବୁଝିଲେ କି ନାହିଁ? ବେସିକାଲି ଯେଉଁ ଆପଣଙ୍କ ସେଲସିୟସ୍, ଫାରେନାଇଟ୍, କେଲଭିନ୍, ୟାରି ଉପରେ ଆପଣଙ୍କ କ୍ୱେଶ୍ଚନ୍ ଘୁମେଇ ଘୁମେଇକି ପଡୁଛି। କ୍ଲିୟର? ଆଉ ଯେଉଁ ଫର୍ମୁଲାଟା ସେଠି ଦେଇଥିଲି, କ'ଣ ଦେଇଥିଲି? ଯେଉଁ C by five equal to F minus 32 by nine, ଏମିତି ଯେଉଁ ଲମ୍ବା ଲମ୍ବା ଫର୍ମୁଲାଟା, ଆପଣଙ୍କୁ ବଡ଼ ଫର୍ମୁଲାଟା ଦେଇଛି, ସେଇଟା ଆପଣ ପୁରା ମନେ ରଖିଥିବେ। ଯେଉଁ ଦୁଇଟାର କଣ୍ଡିସନ୍ ଆପଣଙ୍କୁ ପଚାରିଲା, ଗୋଟାରେ କୋଉଟା ଦେଇଥିବ, ଆପଣ ନେକ୍ସଟ ପକେଇଦେବେ, ଆପଣ ବାହାର କରିଦେବେ। କ୍ଲିୟର ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, in vulcanization natural rubber is heated with। Vulcanization ପ୍ରୋସେସରେ natural ରବରଟାକୁ କାହା ଦେହରେ ହିଟ୍ କରାଯାଏ? କାର୍ବନ ନା ସିଲିକନ୍ ନା ସଲଫର ନା ଆପଣଙ୍କର ଫସଫରସ୍? କହିଲେ ଦେଖିବା। ନା ମନେ ରଖିଥିବେ ସଲଫର। ତେଣୁ ଅପସନ୍ ନମ୍ବର ସିଟା ହେଇଗଲା ରାଇଟ୍ ଅପସନ୍। କ୍ଲିୟର? ଜମା ଟେନସନ୍ ନିଅନ୍ତୁନି। ଏଇଟା ଆପଣଙ୍କର ଷ୍ଟାର୍ଟିଂ କ୍ଲାସ୍, ଏଇଟା ଖାଲି ଜଷ୍ଟ ଝଲକ ଦେଲା ଭଳିଆ। ମୁଁ ଆପଣଙ୍କୁ ସିରିଏଲି କ୍ଲାସ୍ କରେଇବି, କିଛି ଟେନସନ୍ ନିଅନ୍ତୁନି। ଆପଣଙ୍କୁ ସାଇନ୍ସର ବହୁତ ଭଲ କରିକି ଯିବା। ଚାଲନ୍ତୁ, ଦେଖିଲେ କ୍ୱେଶ୍ଚନଟା କ'ଣ ନା which of the following compound is mainly used in the hand sanitizer? ଯେଉଁ ଆପଣଙ୍କର କରୋନା ଟାଇମ୍ରେ ଦେଖିଛନ୍ତି ନା ନାହିଁ, ବହୁତ ଲୋକମାନେ ସାନିଟାଇଜର ଡବା ଧରିକି ବୁଲୁଥିଲେ। ତ ସେଇ ଯେଉଁ ଡବାରେ, ସେ ଯେଉଁ ସାନିଟାଇଜରରେ ଆପଣଙ୍କର ମେନଲି କେଉଁ କମ୍ପାଉଣ୍ଡଟା ଥାଏ କହିଲେ ନା ମନେ ରଖିଥିବେ ଆଲକୋହଲ। ସେଥିପାଇଁ ମାର୍କ କରିଛନ୍ତି ନା, ନ୍ୟୁଜ୍ରେ ବି ଆସିଥିଲା। ଲୋକଙ୍କୁ ସେତେବେଳେ ଯେତେବେଳେ ମଦ ନ ମିଳିଲା, ମାନେ ଯେଉଁ ମଦ ପିଉଛନ୍ତି ଯେଉଁମାନେ, ନ ମିଳିଲା ଯେତେବେଳେ ସିଏ ମାନେ ହ୍ୟାଣ୍ଡ ସାନିଟାଇଜରକୁ ବି କିଛି ଲୋକ ପିଇଗଲେ। ତ ମନେ ରଖିଥିବେ ହ୍ୟାଣ୍ଡ ସାନିଟାଇଜରରେ ବେସିକାଲି ଆପଣଙ୍କର ଆଲକୋହଲ କମ୍ପାଉଣ୍ଡଟା ଅଧିକା ଥାଏ। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହୁଛି କହିଲେ, what is the SI unit of frequency? ଫ୍ରିକ୍ୱେନ୍ସିର SI ୟୁନିଟ୍ଟା କ'ଣ? ଡାୟପ୍ଟର ନା ସେକେଣ୍ଡ ନା ହର୍ଜ ନା ମିଟର? ନା ମନେ ରଖିଥିବେ ଏସ୍ଆଇ ୟୁନିଟ୍ ଅଫ୍ ଫ୍ରିକ୍ୱେନ୍ସି ହେଉଛି ହର୍ଜ। ଶୁଣନ୍ତୁ, ହର୍ଜର ଗୋଟେ ହାଲକା ଛୋଟ ନୋଟ୍ ବି ମୁଁ ଆପଣଙ୍କୁ ରଖିଛି। କ'ଣ କହିଲେ? ହର୍ଜଟା କ'ଣ କହନ୍ତି? HZ ବୋଲି କହନ୍ତି। କ'ଣ ଶୁଣନ୍ତୁ, the number of periods or cycles per second is called frequency। Per ସେକେଣ୍ଡରେ the number of cycles or ଯେଉଁ କ'ଣ କହିଲେ ପିରିୟଡ଼ ଯେତିକି କ୍ରସ୍ କରୁଛି, ସେଟାକୁ ଆମେ ଫ୍ରିକ୍ୱେନ୍ସି ବୋଲି କହନ୍ତି। ତ ସେ ଫ୍ରିକ୍ୱେନ୍ସିର ଏସ୍ଆଇ ୟୁନିଟ୍ଟା କ'ଣ କହିଲେ ନା ଆପଣଙ୍କର ହର୍ଜ। ଆଉ ଗୋଟେ ଜିନିଷ ଦେଖନ୍ତୁ, 1 hertz is the same as one cycle per second। ଗୋଟେ ହର୍ଜ ମାନେ କ'ଣ? ଗୋଟେ ସାଇକଲ ପର ସେକେଣ୍ଡ ହେଉଛି ଗୋଟେ ହର୍ଜକୁ ସିମ୍ବଲାଇଜ କରେ। କ୍ଲିୟର ହେଲେ ନା? ଚାଲନ୍ତୁ ନେକ୍ସଟକୁ ଚାଲନ୍ତୁ। ତ ଦେଖନ୍ତୁ, ଏଇଠି ଆପଣଙ୍କୁ ବହୁତ କଥା ଜାଣିବେ। ଯେମିତି ଆପଣଙ୍କର ରହିଲା acid turns blue litmus paper into which colour? ମାନେ ଦେଖନ୍ତୁ, ଏସିଡ୍ ଆଉ ଗୋଟେ ଅଛି ବେସ୍। କ୍ଲିୟର? ତ କ୍ୱେଶ୍ଚନ୍ ଅଛି ଆପଣଙ୍କର ଏସିଡ୍ଟା ବ୍ଲୁ ଲିଟମସ୍ ପେପରର କଲରଟାକୁ କେମିତି ଚେଞ୍ଜ କରିଦେବେ। ମାନେ ବ୍ଲୁ ଲିଟମସ୍ ପେପର ଗୋଟେ ଆଣିଲେ, ଏସିଡ୍ ଯେଉଁ ଜାଗାରେ ଅଛି ସେଠି ଆପଣ ବୁଡ଼େଇ ଦେଲେ, ତ ସେଇ ଯେଉଁ ବ୍ଲୁ ଲିଟମସ୍ ପେପରଟା କେଉଁ କଲର ହେଇଯିବ, ଏଇଟା ହେଉଛି କ୍ୱେଶ୍ଚନ୍। ଶୁଣନ୍ତୁ, ମୁଁ ଆପଣଙ୍କୁ ଟ୍ରିକ୍ କହୁଛି। ABR ଆଉ ଗୋଟେ BRB। ବୁଝିପାରିଲେ ନା? ନ ବୁଝନ୍ତୁ, ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି। ଷ୍ଟାର୍ଟିଂଟା ଆମେ ନେବା କ'ଣ କହିଲେ ଏସିଡ୍, ଏର ଆପଣଙ୍କର ଏସିଡ୍, ସେକେଣ୍ଡ ମାନେ ସେକେଣ୍ଡର ଷ୍ଟାର୍ଟିଂଟା ହେଉଛି ବେସ୍। ବୁଝିଲେ? ଯଦି ଆପଣ ବ୍ଲୁ ଲିଟମସ୍ ପେପରଟାକୁ ବୁଡ଼େଇବେ ଏସିଡ୍ ସଲ୍ୟୁସନରେ, କଲର୍ ଦେବ କ'ଣ? ରେଡ୍ କଲର୍ ଆସିବ। ତେଣୁ ଏଇଟା କୋଉଟା ରାଇଟ୍ ଅପସନ୍ ମିଳିଗଲା? Option number C. ଯଦି ଗୋଟେ ବେସ୍ ଅଛି, ତା ଦେହରେ ଗୋଟେ ରେଡ୍ ଲିଟମସ୍ ପେପରକୁ ଆପଣ ବୁଡ଼ଉଛନ୍ତି, ସେଟା କୋଉ କଲର୍ ଦେବ ନା ବ୍ଲୁ କଲର୍ ଦେବ। ବୁଝିଗଲେ ନା? ତେଣୁ ABR, BRB ମନେ ରଖିପାରିବେ? ମନେ ରଖନ୍ତୁ, ବହୁତ ବାରମ୍ବାର ପଡ଼େ। ABR ଆଉ ଗୋଟେ ହେଉଛି BRB। ବୁଝିଗଲେ ନା ଜିନିଷଟା? ତାପରେ ଦେଖନ୍ତୁ, ଯେମିତି ଆପଣଙ୍କର ଏଇ ଯୋଉ 7, ଏଇ ସ୍କେଲଟାକୁ ଦେଖନ୍ତୁ, 7ଟାକୁ କ'ଣ କହନ୍ତି କହିଲେ ନା ନ୍ୟୁଟ୍ରାଲ ବୋଲି କହନ୍ତି, ନା ବେସ୍ ନା ଏସିଡ୍। ବୁଝିଲେ କି ନାହିଁ? ପିଓର ୱାଟର ଯୋଉଟା କହନ୍ତି। କିନ୍ତୁ ଯେତେ ଆପଣ ମାନେ ବଢ଼ି ବଢ଼ିଆ 7ରୁ ଯେତେ ଅଧିକା ଅଧିକା ଯିବେ, ଆପଣଙ୍କର ବେସିକନେସଟା ସେତେ ବଢ଼ି ବଢ଼ିକା ଯିବ। ଯେତେ ଆପଣଙ୍କର 7ରୁ ଯେତେ ଛୋଟ ଆଡ଼ିକି ଯିବେ, ସେତେବେଳେ ଏସିଡିଟିଟା ସେତେ ଅଧିକା ହେଇକା ଯିବ। ଦେଖନ୍ତୁ, ନୋଟଟାକୁ ଦେଖନ୍ତୁ, ସର୍ଟ ନୋଟଟା। ଏସିଡ୍ କ'ଣ ନା pH, ଏଇଟା ଗୋଟେ pH ସ୍କେଲଟା, ବୁଝିଲେ ତ? pH scale less than 7, 7ଠୁ ଯେତେ କମ୍ ରହିଲା ସବୁ ଆପଣଙ୍କର ଏସିଡ୍ ସେଗମେଣ୍ଟକୁ ଗଲା। ତ ଏସିଡ୍ କ'ଣ କରୁଛି? Turns litmus paper red. ମାନେ ମୁଁ ଆପଣଙ୍କୁ କ'ଣ କହିଲି? ABR, ମାନେ ଏସିଡ୍ ସଲ୍ୟୁସନରେ ଯେତେବେଳେ ଆପଣଙ୍କର ବ୍ଲୁ ଲିଟମସ୍ ପେପରଟାକୁ ବୁଡ଼େଇବେ, ସେଟା ଆପଣଙ୍କର ରେଡ୍ କଲର୍ ଦେବ। ବୁଝିଲେ ନା? ତେଣୁ ଟର୍ନସ୍ ପେପର ରେଡ୍ କଲର୍। ଟେଷ୍ଟଟା କେମିତି ଏସିଡ୍ ନା ସାୱାର? ସାୱାର ଆପଣ କେମିତି ଜାଣିବେ? ଦେଖନ୍ତୁ, ଲେମ୍ବୁ ଆପଣ ଏବେ ସପୋଜ ଖାଇବେ, ଲେମ୍ବୁ ଆପଣଙ୍କୁ କେମିତି ଲାଗେ? ଖଟା ଲାଗେ ନା? ତେଣୁ ଲେମ୍ବୁଟା ହେଉଛି ଆପଣଙ୍କର ଏସିଡିକ୍ ଇନ୍ ନେଚର। ବୁଝିଲେ ନା? ସେମିତି ଆପଣ କଫିଟା ବି ଏସିଡିକ୍ ଇନ୍ ନେଚର। ସପୋଜ ଆପଣଙ୍କୁ ଏସିଡିଟି ହେଇଛି, ଯେତେବେଳେ ଆପଣ କଫି କି ଚା ପିଅନ୍ତୁନି। ଏଗୁଡ଼ିକ ହେଉଛି କ'ଣ କହିଲେ? ଏସିଡିଟି ଇନ୍ ନେଚର। ବୁଝିଲେ ନା? ତ ସେମିତି ଆପଣଙ୍କର କ'ଣ କହିଲେ, ଯେଉଁ ଆପଣଙ୍କର ରହିଲା ଫ୍ରୁଟ୍ସ ଜୁସ୍, ସୋଡ଼ା, ଏଗୁଡ଼ିକ ହେଉଛି ଏସିଡିଟି। ସେମିତି ଆପଣ ବେସ୍ କ'ଣ ଦେଖୁନାହାନ୍ତି, ଯାହାର pH ସ୍କେଲର ଭ୍ୟାଲୁ 7ରୁ ଅଧିକା। ବୁଝିଲେ ତ? ମାନେ 7ରୁ ଆପଣ ଯେତେ ରାଇଟ୍ ସାଇଡ୍କୁ ଯିବେ, ସେତେ ଆପଣଙ୍କର ବେସିକ୍ ନେଚରଟା ବଢ଼ି ବଢ଼ିକା ଯିବ। ବ୍ଲିଚିଂର ଦେଖନ୍ତୁ, ମ୍ୟାକ୍ସିମମ୍ ବେସିକ୍ ନେଚର ଥାଏ। ତେଣୁ ଦେଖନ୍ତୁ, ଯେମିତି ଆପଣଙ୍କର turns litmus paper blue, blue କରିଦେବ। କାହିଁକି କହିଲେ? ଯେମିତି ଆପଣଙ୍କର କ'ଣ କହିଲି ମୁଁ ଆପଣଙ୍କୁ, BRB କହିଲି। ବି ମାନେ କ'ଣ? ବେସ୍। ବେସ୍ରେ ଆପଣ ସପୋଜ ଗୋଟେ ରେଡ୍ ଲିଟମସ୍ ପେପରକୁ ବୁଡ଼େଇବେ, ତ ସେଟା କୋଉ କଲର କରିଦେବ ସେ ରେଡ୍ ଲିଟମସ୍ ପେପରଟାକୁ ନା ଆପଣଙ୍କର ବ୍ଲୁ କରିଦେବ। ବୁଝିଗଲେ ନା? ଦେଖନ୍ତୁ, ୟାର ଟେଷ୍ଟ କେମିତି କହିଲେ? ୟାର ହେଉଛି ବିଟର ଅଣ୍ଡ ସୋପି ବୋଲି ଲାଗିବ, ଫିଲିଂ ସ୍ଲିପେରୀ। ଛାଡ଼ନ୍ତୁ ଏସବୁ କଥା, ମେନଲି ଏତିକି ଜିନିଷ ମନେ ରଖନ୍ତୁ। କ୍ଲିୟର ନା? ଚାଲନ୍ତୁ ନେକ୍ସଟକୁ ଯିବା। ଦେଖନ୍ତୁ, ବେକିଂ ସୋଡ଼ାଟା ଆପଣଙ୍କ କ'ଣ କହିଲେ? ବେସିକ୍। କିନ୍ତୁ ଖାଲି ସୋଡ଼ା ଯଦି କହିଲା, ସେଟା ହେଉଛି ଏସିଡ୍। ମାର୍କ କରିବେ, କନଫ୍ୟୁଜନ ହେବେନି। ଏମୋନିଆ ହେଲା, ଯେଉଁ ଆପଣ ସାବୁନ ଆପଣ ଯେଉଁ ଦେହରେ ୟୁଜ୍ କରୁଛନ୍ତି, ଯଦି ଆପଣ ଏସିଡିଟି ଭାବନ୍ତୁ ସାବୁନଟା ଏସିଡ୍ ହେଇଥାନ୍ତା, ତେଣୁ ଆପଣ ଦେହ ଖରାପ କରି ପକାନ୍ତାନି? ସେଥିପାଇଁ ସାବୁନଟା ବି ଗୋଟେ ବେସ୍। ଏଗୁଡ଼ା ମାନେ କ'ଣ କହିଲେ, ଏଇ ଯେଉଁ ଏକ୍ଜାମ୍ପଲ ଗୁଡ଼ା ବି ପରୀକ୍ଷାରେ ପଡ଼େ, ଟିକେ ମାର୍କ କରିବେ। ଚାଲନ୍ତୁ ନେକ୍ସଟକୁ ଯିବା। ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ ନା name the gland which is present above the kidney. ଯେଉଁ ଆପଣଙ୍କ କିଡନୀ, ଦେହର ଆପଣ କିଡନୀ ଅଛି, ତ କିଡନୀ ଉପରେ ଗୋଟେ ଗ୍ଲାଣ୍ଡ ଅଛି, ତ ସେଇ ଗ୍ଲାଣ୍ଡଟାର ନାଁ କ'ଣ? ଏଇଟା ହେଉଛି କ୍ୱେଶ୍ଚନ ନା। ମନେ ରଖିଥିବେ, ଫିଗରଟାକୁ ଟିକେ ଦେଖନ୍ତୁ ନା। ମୁଁ କାହିଁକି ଫିଗର ଲଗେଇ? ସୋ that ଆପଣଙ୍କ I କୋଅର୍ଡିନେସନର ଜୀବନ ସାରା ମନେ ରଖିବେ। କିଡନୀ ଅଛି, କିଡନୀ ଉପରେ ଯେଉଁ ଆପଣଙ୍କ ଗ୍ଲାଣ୍ଡଟା ଅଛି, ସେଟା କ'ଣ କହନ୍ତି ନା ଏଡ୍ରେନାଲ ଗ୍ଲାଣ୍ଡ ବୋଲି କୁହନ୍ତି। ତେଣୁ ଅପସନ ନମ୍ବର ଏଟା ହେଇଗଲା ରାଇଟ୍ ଅପସନ। କ୍ଲିୟର? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, what is the basic unit of our excretory system? ଯେଉଁ ଆପଣଙ୍କର ଏକ୍ସକ୍ରେଟରୀ ସିଷ୍ଟମ ରହିଲା, ତ ତାର ବେସିକ୍ ୟୁନିଟ୍ଟା କୋଉଟା ନା ମନେ ରଖିଥିବେ, ବେସିକ୍ ୟୁନିଟ୍ ହେଉଛି କ'ଣ କହିଲେ ନା ନେଫ୍ରନ୍। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଅପସନ୍। କ୍ଲିୟର? ଡାଇରେକ୍ଟ ମନେ ରଖନ୍ତୁ। କିଛି ବୁଝି ଯଦି ନ ପାରୁଛନ୍ତି ବି କିଛି ନାହିଁ, ଆପଣ ମନେ ରଖନ୍ତୁ। ଆଗକୁ ଆମେ ବହୁତ କ୍ଲାସ୍ କରିବା, ମୁଁ ଆପଣଙ୍କୁ ଟୋଟାଲ ଏକଦମ କନଫ୍ୟୁଜନ ଦୂର କରିଦେବି। ଏ ଧୈର୍ଯ୍ୟର ସହିତ, ଏ ଭରସାର ସହିତ ମୋ ସହିତ ଚାଲନ୍ତୁ। ନେକ୍ସଟକୁ ଯିବା। ଦେଖନ୍ତୁ, what is the colour of AgBr? ଯେଉଁ ଆପଣଙ୍କର AgBr ର କଲରଟା କୋଉ ଟାଇପ୍ର କହିଲେ ଦେଖିବା ନା ମନେ ରଖିଥିବେ, ଏଇଟା କ'ଣ କହିଲେ? ସିଲଭର ବ୍ରୋମାଇଡ୍। ଏଜିଟା ହେଉଛି ସିଲଭର, ବିଆରଟା ହେଉଛି ବ୍ରୋମାଇଡ୍। ତ ୟାର ଆକ୍ଚୁଆଲି କଲରଟା କୋଉଟା? ବ୍ରୋମାଇଡ୍। କହିଲେ ଦେଖିବା ନା ୟାର କଲର ମନେ ରଖନ୍ତୁ, ଇଏ ହେଉଛି ଆପଣଙ୍କର ୟେଲୋ କଲରର। ବୁଝିଲେ ନା? ତେଣୁ ଅପସନ୍ ନମ୍ବର ଡିଟା ହେଉଛି ରାଇଟ୍ ଅପସନ୍। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା, what is the SI unit of electric charge? Electric ଚାର୍ଜର SI ୟୁନିଟ୍ଟା କୋଉଟା? ହାଲକା ସେ ମନେ ରଖନ୍ତୁ, କ'ଣ ନା ଆପଣ କୁଲମ୍। ବୁଝିଲେ? ଏମ୍ପିୟରଟା ତାହେଲେ କ'ଣ କହିଲେ ନା ଇଲେକ୍ଟ୍ରିକ୍ କରେଣ୍ଟର ୟୁନିଟ୍, ଇଲେକ୍ଟ୍ରିକ୍ କରେଣ୍ଟ। ଜମା କନଫ୍ୟୁଜନ ହେଇନି, ପିଲା ଭାରି କନଫ୍ୟୁଜନ ହୁଅନ୍ତି। ଇଲେକ୍ଟ୍ରିକ୍ ଚାର୍ଜ କହିଲେ ଚାର୍ଜ ସେଟା ହେଉଛି ଆପଣଙ୍କର କୁଲମ୍, କିନ୍ତୁ କରେଣ୍ଟ କହିଲେ ଆପଣଙ୍କର ଏମ୍ପିୟର। କ୍ଲିୟର ନା? ସେମିତି ଆପଣ ଫାରାଡେ, ଫାରାଡେ ଏଇଟା କାହାର କହିଲେ ଆପଣଙ୍କର ୟୁନିଟ୍ ନା ଫାରାଡେ ହେଉଛି କେପାସିଟର। କେପାସିଟର ୟୁନିଟ୍ କ'ଣ ନା ଫାରାଡେ। ବୁଝିଲେ ନା? ଫାରାଡ ବୋଲି କହନ୍ତି, ଫାରାଡେ ବୋଲି କହନ୍ତି, ଯୋଉଟା ବି କୁହନ୍ତୁ। ଓମ୍ କାହାର କହିଲେ ନା ଆପଣଙ୍କର ଓମ୍ଟା ହେଉଛି ଆପଣଙ୍କର ରେଜିଷ୍ଟାନ୍ସ। ବୁଝିଲେ? ଓମ୍କୁ ଜଷ୍ଟ ଟିକେ ଓହ୍ଲେଇ ଦେବେ। ମୋଟା ଆପଣ କ'ଣ କହିବେ ତ ମୋତେ, ମୋଟା କାହାର ୟୁନିଟ୍ ଆପଣ ସେଇଟା କମେଣ୍ଟ ମାଧ୍ୟମରେ କହିବେ। ବୁଝିଲେ ନା? ଯିବା ନେକ୍ସଟକୁ। ହଁ, ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଯେଉଁ ଆପଣଙ୍କୁ କ'ଣ କହିଲି, ଫାରାଡେ ବୋଲି କହିଲି ନା, ତ 1 ଫାରାଡେ, ଫାରାଡେ ଅର୍ ଫାରାଡ ବୋଲି କୁହନ୍ତୁ, ଯୋଉଟା ବି କୁହନ୍ତୁ, 1 ଫାରାଡେ ଇକ୍ୱାଲ ଟୁ 9600 ନା 96,500 କ'ଣ ନା କୁଲମ୍ବ। ଏତିକି ଜିନିଷ ମନେ ରଖିଥିବେ, ଏଇଟା ବି ପରୀକ୍ଷାରେ ପଡ଼ିଯାଏ। ଯାହା ବି କହୁଛି ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ, ଲେଖିକି ରଖନ୍ତୁ। ତ ଦେଖନ୍ତୁ କ୍ୱେଶ୍ଚନଟା କ'ଣ କହିଲେ, name of the metal which is easily cut by a simple knife. ଗୋଟେ ମେଟାଲ ଏମିତି କୁହନ୍ତୁ ଯୋଉଟାକୁ ଆପଣ ଛୁରୀର କାଟି ପାରିବେ। ଦେଖନ୍ତୁ, ମେଟାଲ ମାନେ ବୁଝୁଛନ୍ତି କି ନାହିଁ? ଲୁହା ଗୋଟେ ମେଟାଲ, ସିଲଭର ଗୋଟେ ମେଟାଲ, ତାକୁ ଆପଣ ଛୁରୀର କାଟି ପାରିବେ ନା? କାଟି ପାରିବେନି। କିନ୍ତୁ ଏମିତି ଗୋଟେ ମେଟାଲ କୁହନ୍ତୁ ୟା ଭିତରୁ ଯୋଉଟାକି ଆପଣ ଛୁରୀର କାଟି ପାରିବେ କହିଲେ ନା ମନେ ରଖିଥିବେ ସେଇଟା ହେଉଛି ସୋଡ଼ିୟମ। ସୋଡ଼ିୟମଟାକୁ ଆପଣ ବହୁତ ଇଜିଲି ଛୁରୀର କାଟି ଦେଇପାରିବେ। ଏଇ ଯେଉଁ ମର୍କ୍ୟୁରି, ମର୍କ୍ୟୁରିଟା କ'ଣ କହିଲେ? ମର୍କ୍ୟୁରି ହେଉଛି ଲିକ୍ୱିଡ ମେଟାଲ, ଲିକ୍ୱିଡ ମେଟାଲ, ବୁଝିଲେ କି ନାହିଁ? ମାର୍କ କରନ୍ତୁ, ପରୀକ୍ଷାରେ ପଡ଼େ। ଲିକ୍ୱିଡ ମେଟାଲଟା କୋଉଟା ନା ମନେ ରଖିବେ ମର୍କ୍ୟୁରି, ଯୋଉଟା ତରଳ ଧାତୁ। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟ ଯିବା। ତ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କ ପିରାମିଡ, ଜାଣିଛନ୍ତି କି ନାହିଁ? ଷ୍ଟାର୍ଟିଂର ପ୍ରଡ୍ୟୁସର ରହିଲେ, ପ୍ରଡ୍ୟୁସର ସବୁ କ'ଣ ନା ଏଇ ଯେଉଁ ଘାସ, ଗ୍ରୀନ୍ ଭେଜିଟେବୁଲ ସବୁ ଯେଉଁ କୁହନ୍ତିନି, ଯେଉଁ ଘାସ ହେଲା, ଗଛ ହେଲା, ଏଗୁଡ଼ା ସବୁ ପ୍ରଡ୍ୟୁସର, ଯେଉଁଟାକି ମାନେ କ'ଣ କହିଲେ ମେକ୍ there on food, ନିଜ ନିଜ ଖାଦ୍ୟ ନିଜେ ତିଆରି କରନ୍ତି, ଅଟୋଟ୍ରପ୍ସ କହନ୍ତି। ତାପରେ ତାକୁ କିଏ ଖାଆନ୍ତି କହିଲେ ପ୍ରାଇମରୀ କନଜ୍ୟୁମର। ତାଠୁ ଜଷ୍ଟ ମାନେ ଯେଉଁ ପ୍ରଡ୍ୟୁସରକୁ ଯେଉଁମାନେ ଖାଆନ୍ତି, ଅଟୋଟ୍ରପ୍ସ ଯେଉଁମାନେ ଖାଆନ୍ତି, ସେମାନେ କ'ଣ କହନ୍ତି? ପ୍ରାଇମେରୀ କନଜ୍ୟୁମର, ଯେଉଁଟାକି ହର୍ବିଭରସ୍ ବୋଲି କହନ୍ତି। ଯେମିତି ଘାସ ଫାସ ଯିଏ ଖାଇକି ବଞ୍ଚନ୍ତି ଆଉ କ'ଣ, ଯେମିତି ଆପଣ ଘୋଡ଼ା ହେଲା, ଝିଣ୍ଟିକା ହେଲା, ତ ଏଇଗୁଡ଼ା କ'ଣ କହନ୍ତି କହିଲେ ପ୍ରାଇମେରୀ କନଜ୍ୟୁମର କହନ୍ତି। ପୁଣି ପ୍ରାଇମେରୀ କନଜ୍ୟୁମରକୁ କେଉଁମାନେ ଖାଆନ୍ତି? ତ ଜଷ୍ଟ ସେକେଣ୍ଡାରୀ କନଜ୍ୟୁମର ମାନେ, ଯେମିତି ଆପଣଙ୍କର ଯେଉଁ ଓମନିଭରସ୍ କହିଲେ, କାର୍ନିଭରସ୍ କହିଲେ, ଏଇସବୁ ଜିନିଷ ସେକେଣ୍ଡାରୀ କନଜ୍ୟୁମର ଯିବେ, ମାନେ ହର୍ବିଭରସ୍କୁ ଯେଉଁମାନେ ଖାଆନ୍ତି, ଯେମିତି ହାୟନା ରହିଲା, ଏଇସବୁ ଜିନିଷ ରହିଲେ, ତ ଏଇମାନେ କ'ଣ ଖାଆନ୍ତି? ଏ ଯେଉଁ ଘୋଡ଼ାକୁ ଏକୁ ସବୁ ଖାଆନ୍ତି ନା, ସେମାନେ ସେଥିପାଇଁ ସେକେଣ୍ଡାରୀ। ଟର୍ସିଆରୀ କ'ଣ ନା ଟପ୍ ପ୍ରେଡିଟର, ଯେଉଁ ଆପଣଙ୍କର ଯେମିତି ସିଂହ ଫିଂହ ରହିଲେ, ଏଗୁଡ଼ା ହେଉଛି ଆପଣଙ୍କର ଟର୍ସିଆରୀ ବୋଲି କହନ୍ତି, ନା ଟପ୍ ପ୍ରେଡିଟର ବୋଲି ବି କୁହନ୍ତି। କ୍ଲିୟର? ତ କ'ଣ କ୍ୱେଶ୍ଚନ୍ ଅଛି ଆସନ୍ତୁ ଦେଖିବା। Who is the main producer of our ecosystem? Ecosystem ର main producer. Producer ମାନେ କ'ଣ? ପୁରା ବେସ୍ ଲାଇନଟା କହିଲା। ବେସ୍ ଲାଇନରେ କ'ଣ ଅଛି? ସବୁ ଘାସ ଫାସ ଅଛି। ତେଣୁ ହ୍ୟୁମାନ ତ ନୁହେଁ, ଆପଣଙ୍କର ଏନିମାଲ ନୁହେଁ କି ବ୍ୟାକ୍ଟେରିଆ ନୁହେଁ, ପ୍ଲାଣ୍ଟ। ତେଣୁ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଆଚ୍ଛା, ମୋତେ କହିବେ, ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି, ଏଇ ଯେଉଁ ପିରାମିଡରେ ଆପଣ ଗୋଟେ 10% ଲ, ଏନର୍ଜି ଲ ବୋଲି କହନ୍ତି। ଏନର୍ଜି ଲ ଏଟାକୁ କିଏ ଦେଇଥିଲେ? ଲିଣ୍ଡେମେନ୍ ଦେଇଥିଲେ କି ନା ଆଉ କିଏ ଦେଇଥିଲେ? ଆପଣ କହିବେ ତ ମୋତେ କମେଣ୍ଟରେ କହିବେ। ଆପଣ କମେଣ୍ଟରେ କହୁନାହାନ୍ତି। ଆପଣ କହିଲେ କ'ଣ ହେବ କି, ଯଦ୍ୱାରା ଆପଣ ବି ଗୋଟେ କଥାକୁ ଆପଣ ଜାଣିନାହାନ୍ତି, ଆପଣ କେଉଁଠି ଗୁଗୁଲ କରିବେ, ଗୁଗୁଲ କରିବା ଦ୍ୱାରା ଆପଣଙ୍କ ମାଇଣ୍ଡରେ ସବୁଦିନ ପାଇଁ ଫିଟ୍ ହେଇଗଲା। ତେଣୁ ଯେମିତି ହଉ ଆପଣ ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ, ବୁଝିଲେ? ଏଇଟା ଆପଣଙ୍କ ପାଇଁ ଭଲ, ୱିଥ୍ ଆପଣଙ୍କ ସବୁଦିନ ପାଇଁ ଆପଣଙ୍କର ମନେ ରହିଯିବ। ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ ନା malaria is caused by which of the following? ମ୍ୟାଲେରିଆଟା ଯେଉଁ ଆପଣଙ୍କର ହୁଏ, କେଉଁ କାରଣ ଯୋଗୁଁ ହୁଏ କହିଲେ ଦେଖିବା ନା ମନେ ରଖିଥିବେ, ମ୍ୟାଲେରିଆଟା ଆପଣଙ୍କର କ'ଣ କହିଲେ ଭାଇରସ୍ ନା ବ୍ୟାକ୍ଟେରିଆ ନା ପ୍ରୋଟୋଜୋଆ ନା ଫଙ୍ଗାଇ ନା ମନେ ରଖିଥିବେ ପ୍ରୋଟୋଜୋଆ। ମ୍ୟାଲେରିଆଟା ପ୍ରୋଟୋଜୋଆ ପାଇଁ ଆପଣଙ୍କର ମ୍ୟାଲେରିଆ ହୁଏ, ଠିକ୍ ଅଛି। ତ ଏଇଟା ଯେଉଁ ମ୍ୟାଲେରିଆ ହେଇଗଲା, ମ୍ୟାଲେରିଆକୁ ଟ୍ରାନ୍ସମିଟ୍ କିଏ କରାଏ ନା ଟ୍ରାନ୍ସମିଟେଡ୍ ବାଇ ମାନେ ବାହକ କିଏ ତାର? ଏନୋଫିଲିସ୍। ଏନୋଫିଲିସ୍ କ'ଣଟେ? ଏନୋଫିଲିସ୍ ମସ୍କିଉଟୋ, ମସ୍କିଉଟୋ, ବୁଝିଲେ କି ନାହିଁ? ତ ଏଇ ଦେଖନ୍ତୁ ମଶା, ଏନୋଫିଲିସ୍ ମସ୍କିଉଟୋ। ତ ଇଏ କ'ଣ ନା ଆପଣ ଯେଉଁ ମ୍ୟାଲେରିଆ ହେଇଗଲା, ତାକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ବାହକ ଭାବରେ ମାନେ କ'ଣ କଲେ ନେଇଯାଏ କିଏ କହିଲେ ଏଇ ମଶା। ଏଇ ମଶା ଯଦି ଆପଣଙ୍କୁ କାମୁଡ଼ିଲା, କେଉଁ ଗୋଟେ ମାନେ ମ୍ୟାଲେରିଆ ରୋଗୀ କାମୁଡ଼ିକି ଆସିକି ଆପଣଙ୍କୁ କାମୁଡ଼ିଲା, ଆପଣଙ୍କୁ ମ୍ୟାଲେରିଆ ହେଇଯିବ। କ୍ଲିୟର ନା? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହୁଛି କହିଲେ, which part of body is affected by arthritis? Arthritis ହେଲେ ବଡିର କେଉଁ ପାର୍ଟରେ ଆପଣଙ୍କର ଏଫେକ୍ଟ କରାଏ କହିଲେ ନା ମନେ ରଖିଥିବେ ଜଏଣ୍ଟ। ଯେତିକି ବଡିର ଜଏଣ୍ଟ ପାର୍ଟ ଦେଖନ୍ତୁ, ସେଇଗୁଡ଼ିକ ଏଫେକ୍ଟେଡ୍ ହୁଏ। କ'ଣ ପାଇଁ ନା ଆର୍ଥ୍ରାଇଟିସ୍ ହେଲେ। ଶୁଣନ୍ତୁ, ମୁଁ ଆପଣଙ୍କୁ କେତେଟା ଜିନିଷ କହିବି, ତ ସେଇଟା ହେଲେ ବଡିର କେଉଁ ପାର୍ଟ ଏଫେକ୍ଟ ହୁଏ ଆପଣ ଲେଖିକି ରଖିବେ, ପରୀକ୍ଷାରେ ପଡ଼େ। ଏଟା ଯେମିତି ପଡ଼ିଗଲା, ସେଟା ସେଭଳିଆ ପଡ଼େ। ଆଉ କ'ଣ? ଯେମିତି ଦେଖନ୍ତୁ ଆସ୍ଥମା, ଯେଉଁମାନଙ୍କୁ ଆସ୍ଥମା ହୁଏନି କି, ସେମାନଙ୍କର ବଡିର କେଉଁ ପାର୍ଟ ଏଫେକ୍ଟ କରାଏ କହିଲେ ନା ବ୍ରଙ୍କିଉଲ୍ସ ମସଲ, ବ୍ରଙ୍କିଉଲ୍ସ ମସଲଟାକୁ ପ୍ରୋବ୍ଲେମ ହୁଏ, ବୁଝିଲେ? ସେମିତି ଆପଣ ସରି ଯେଉଁ କ'ଣ କହିଲେ ଯେଉଁ ଗ୍ଲୋକୋମା ଯେଉଁମାନଙ୍କୁ ହୁଏ ତାଙ୍କର କେଉଁ ପାର୍ଟ ଏଫେକ୍ଟ ହୁଏ କହିଲେ ଆଇ, ଆଖିର ଗ୍ଲୋକୋମା ହୁଏ, ବୁଝିଲେ ନା? ସେମିତି ଯେଉଁ ଆପଣଙ୍କର ଏକ୍ଜିମା ହୁଏ, ଲୋକମାନଙ୍କୁ ଯେଉଁ ଏକ୍ଜିମା ହୁଏ, ତ ଏକ୍ଜିମା ହେଲେ ବଡିର କେଉଁ ପାର୍ଟ ଏଫେକ୍ଟ ହୁଏ ନା ସ୍କିନ୍, ବଡିର ସ୍କିନ୍ଟା ଏଫେକ୍ଟ ହୁଏ। ସେମିତି ଡାଇବେଟିସ୍ ହେଲେ କେଉଁଟା ଏଫେକ୍ଟ ହୁଏ ନା ପାନକ୍ରିଆସଟା ଏଫେକ୍ଟ ହୁଏ, ପାନକ୍ରିଆଜ, ବୁଝିଲେ ନା? ସେମିତି ଯେଉଁ ଆପଣଙ୍କ ଗୋଏଟର ଡିଜିଜଟା ହେଲେ କେଉଁଟା ଏଫେକ୍ଟେଡ ହୁଏ ନା thyroid gland, thyroid gland, clear ନା? ସେମିତି ଜଣ୍ଡିସ୍ ହେଲେ କେଉଁଟା ଏଫେକ୍ଟ ହୁଏ ନା ଲିଭର। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ମନେ ରଖିଥିବେ ମେନେଞ୍ଜାଇଟିସ୍ ହେଲେ କେଉଁଟା ଏଫେକ୍ଟ ହୁଏ ନା ବ୍ରେନ୍, ବଡିର ବ୍ରେନ୍ ପାର୍ଟଟା ଏଫେକ୍ଟ ହୁଏ। ଏତିକି ଜିନିଷ ମନେ ରଖିଥିବେ, କେଉଁ ରୋଗ ହେଲେ କେଉଁ ପାର୍ଟଟା ଏଫେକ୍ଟ ହୁଏ। କ୍ଲିୟର ନା? ଜମା ଭୁଲିବେନି, ବହୁତ ଇମ୍ପୋର୍ଟାଣ୍ଟ। ଚାଲନ୍ତୁ, ଦେଖିଲେ, ରିଚାର ସ୍କେଲ୍ ଯୋଉଟା କହନ୍ତି ଆଉ ରିଚାର୍ଟର ସ୍କେଲ୍ ବି କୁହନ୍ତି, ଏଇଟା କ'ଣ ମେଜର କରେ ଆପଣଙ୍କର କହିଲେ? ଡେନ୍ସିଟି ଅଫ୍ ଲିକ୍ୱିଡ ନା ହ୍ୟୁମିଡିଟି ଅଫ୍ ଏୟାର ନା ଭେଲୋସିଟି ଅଫ୍ ୱିଣ୍ଡ ନା ଇଣ୍ଟେନ୍ସିଟି ଅଫ୍ ଆର୍ଥକ୍ୱେକ୍? ନା ମନେ ରଖିଥିବେ, ଆର୍ଥକ୍ୱେକ୍ର ଇଣ୍ଟେନ୍ସିଟି ମାନେ ମେଜର କରାଏ କିଏ କହିଲେ? ରିଚାର ସ୍କେଲ୍, ଯୋଉଟା ରିଚାର୍ଟର ସ୍କେଲ୍ ବି କୁହନ୍ତି। ତେଣୁ ଅପସନ୍ ନମ୍ବର ଡି ହେବ ରାଇଟ୍ ଅପସନ୍। କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହୁଛି କହିଲେ, which crop enrich the soil with nitrogen? କହିଲେ ୟା ଭିତରୁ କୋଉ କ୍ରପଟା ଆପଣଙ୍କର ନାଇଟ୍ରୋଜେନଟାକୁ ଏନରିଚମେଣ୍ଟ କରାଏ ସଏଲରେ? ପିଆ ନା ରାଇସ୍ ନା ବାର୍ଲି ନା ଆପଣ ପଟାଟୋ? ନା ମନେ ରଖିଥିବେ, ସେଇଟା ଆପଣଙ୍କର ପିଆ। ବୁଝିଲେ ନା ନାଇଁ? ଏଇଟା ହେଲେ ଏନରିଚମେଣ୍ଟ ହୁଏ। କ୍ଲିୟର? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖିଲେ, ଏଇ କ୍ୱେଶ୍ଚନଟା କ'ଣ ନା, which gas is used for ripening of food? ଫୁଡଟା ଯୋଉ ପାଚେ, ବୁଝିଲେ କି ନାହିଁ? ତ ସେଇ ପାଚିବାଟା ର କୋଉ ଗ୍ୟାସଟା ବେସିକାଲି ୟୁଜ୍ ହୁଏ କହିଲେ, ସେଇଟା ହେଲେ ଆପଣଙ୍କର ଫଳଟା ପାଚିଯାଏ କହିଲେ? ନା ମନେ ରଖିଥିବେ, ସେଇଟା ଆପଣଙ୍କ ଇଥିଲିନ୍। ବୁଝିଲେ? ଇଥିଲିନ୍, ଏସିଟିଲିନ୍ ମୁଁ କହୁନି, ଇଥିଲିନ୍ କହୁଛି, କାହିଁକିନା ପିଲା କନଫ୍ୟୁଜନ ଭାରି ହୁଅନ୍ତି ଏସିଟିଲିନ୍ ଇଥିଲିନ୍ ଭିତରେ। ଇଥିଲିନ୍ ଗ୍ୟାସ୍ ଯୋଗୁଁ ଆପଣଙ୍କର ଫଳଟା ପାଚିଯାଏ। କ୍ଲିୟର ନା? ଚାଲନ୍ତୁ ଆମେ ନେକ୍ସଟ ଯିବା। ତ ଦେଖିଲେ, ଏ କ୍ୱେଶ୍ଚନଟା କ'ଣ ନା, which plant is called herbal Indian doctor? କୋଉ ପ୍ଲାଣ୍ଟଟାକୁ ଆପଣ କ'ଣ କହନ୍ତି, ହର୍ବାଲ ଇଣ୍ଡିଆନ ଡକ୍ଟର ବୋଲି କୁହନ୍ତି? ତୁଳସୀ ନା ଅମଳା ନା ନିମ୍ ନା ଆପଣଙ୍କ ମ୍ୟାଙ୍ଗୋ? ମୁଁ ଆପଣଙ୍କ ଫଟୋ ବି ଲଗେଇ ଦେଇଛି। ଆପଣଙ୍କ ମନକୁ ଆସୁଥିବ ବୋଧେ ତୁଳସୀ। ନାଇଁ, ତୁଳସୀ ପତ୍ର ନୁହେଁ, ଆକ୍ଚୁଆଲି ଅମଳା। ଅମଳା ଖାଇଛନ୍ତି ନା ନାଇଁ? ଅମଳା ଖଟାଳିଆ, ଖଟା ଖଟା ଲାଗେ। ଏଇ ଯୋଉ ଫଳ ଗୁଡ଼ିକ, ଏଇଗୁଡ଼ିକ କ'ଣ କହନ୍ତି ନା ହର୍ବାଲ ଇଣ୍ଡିଆନ ଡକ୍ଟର। ଯାହା ବି କହୁଛି ତାକୁ ଲେଖିକି ରଖନ୍ତୁ। ଚାଲନ୍ତୁ ନେକ୍ସଟଟା ଦେଖିଲେ, which organ of the body never rest? ବଡିର କୋଉ ଅର୍ଗାନଟା କେବେ ବି ରେଷ୍ଟ ନିଏନି, ସବୁବେଳେ ଚାଲୁଥାଏ? ଯେତେବେଳେ ରେଷ୍ଟ ନେଇଗଲା ବୋଲି ଜାଣିବେ, ସେତେବେଳେ ସେ ଲୋକଟି ଆଉ ଏ ଦୁନିଆରେ ନାହିଁ ବୋଲି ଆପଣ ଜାଣିବେ। ବୁଝିଲେ ନାହିଁ? କେବେ ରେଷ୍ଟ ନିଏନି, ସେଇଟା ହେଉଛି ଆପଣଙ୍କର ହାର୍ଟ। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଅପସନ୍। କିନ୍ତୁ ଲୋକେ କୁହନ୍ତି ଯେଉଁ ଆପଣଙ୍କର ହାର୍ଟର କ'ଣ ଦୁଇଟା ବିଟ୍ ଥାଏ, ଲବ୍ ଆଉ ଡବ୍। ସେ ଲବ୍ ଡବ୍ ଭିତରେ ଯେଉଁ ଗୋଟେ ଫ୍ରାକ୍ସନ୍ ଅଫ୍ ସେକେଣ୍ଡ ଥାଏ, ସେତିକି କୁହନ୍ତି ସେଇ ଟାଇମ୍ରେ ଆପଣଙ୍କର ହାର୍ଟଟା ରେଷ୍ଟ ନିଏ। ସେଟା ଆକ୍ଚୁଆଲି ରେଷ୍ଟ ନୁହେଁ, କେବେ ବି ରେଷ୍ଟ ନୁହେଁନି, କିନ୍ତୁ କୁହନ୍ତି ଲୋକ ଲବ୍ ଡବ୍ ଭିତରେ ହାର୍ଟ ଟିକେ ହାଲକା ରେଷ୍ଟ ନିଏ। ଚାଲନ୍ତୁ ନେକ୍ସଟକୁ ଯିବା। ଦେଖନ୍ତୁ ଏ କ୍ୱେଶ୍ଚନଟା, An ant can see the object all around it due to the presence of, ମାନେ ବୁଝିଲେ କି ନାହିଁ, ଏଇଥର ପିମ୍ପୁଡ଼ି ତ ତାର ଆଖି ଅଛି, କୋଉ ଆଖି ଯୋଗୁଁ ତା ଚାରି ପାଖରେ କ'ଣ ହଉଛି ଆପଣ ସେ ଜାଣିପାରେ। ସପୋଜ ଆପଣଙ୍କର ଆଖି ଅଛି, ଆପଣ ଜାଣିପାରୁଛନ୍ତି ପଛପଟର କ'ଣ ଆପଣଙ୍କର କ'ଣ ହଉଛି ବୋଲି, କିନ୍ତୁ ଏଇ ଯୋଉ ପିମ୍ପୁଡ଼ି ଜାଣିପାରେ। ତ ପିମ୍ପୁଡ଼ିର ତାହେଲେ କୋଉ ପ୍ରକାର ଆଇ ଅଛି? କମ୍ପାଉଣ୍ଡ I ନା ୱେଲ୍ ଡେଭଲପଡ I ନା I over the head, ମାନେ ଆଖିଟା ଆପଣଙ୍କ ମୁଣ୍ଡ ଉପରେ ଅଛି ବୋଲି, ନା ସିମ୍ପଲ I କହିଲେ? ନା ମନେ ରଖିଥିବେ କମ୍ପାଉଣ୍ଡ I. ଆଣ୍ଟ ପାଖରେ, ପିମ୍ପୁଡ଼ି ପାଖରେ କମ୍ପାଉଣ୍ଡ I ଅଛି। କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ଦେଖନ୍ତୁ ଏଇ କ୍ୱେଶ୍ଚନଟା କ'ଣ ନା ଆପଣଙ୍କର ଇଟାଇ ଇଟାଇ ଡିଜିଜ୍। ଇଟାଇ ଇଟାଇ ଡିଜିଜ୍ଟା କୋଉ ମେଟାଲର କାରଣ ଯୋଗୁଁ ହୁଏ କହିଲେ? କ୍ରୋମିୟମ, କ୍ୟାଡମିୟମ, କପର ନା କୋବାଲ୍ଟ? ନା ମନେ ରଖିଥିବେ, ସେଟା ଆପଣ କ୍ୟାଡମିୟମ ମେଟାଲ ଯୋଗୁଁ ଆପଣଙ୍କର ଇଟାଇ ଇଟାଇ ଡିଜିଜ୍ ଲୋକମାନଙ୍କୁ ହୁଏ। କ୍ଲିୟର? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହିଲା କହିଲେ, human can't digest grass like cows. ମଣିଷ କେବେ ବି ଯୋଉ ଆପଣଙ୍କ ଯେମିତି ମାନେ ଯୋଉ କ'ଣ କହିଲେ, ଗାଈ ଘାସ ଖାଇକି ତାକୁ ହଜମ କରିଦେଉଛି, କିନ୍ତୁ ମଣିଷ ହଜମ କରିପାରିବ ନାହିଁ। କାହିଁକି ହଜମ କରିବନି? କ'ଣ ପ୍ରେଜେନ୍ସ ଅଛି, ମାନେ କ'ଣ କହିଲେ, ସେଥିପାଇଁ ହଜମ କରିପାରିବ ନାହିଁ? ନା ମନେ ରଖିଥିବେ, ଏ ଯୋଉ କ'ଣ କହିଲେ ସେଲୁଲୋଜ, ଯୋଉ ଆପଣଙ୍କର ଘାସରେ ସେଲୁଲୋଜ ଅଛି, ସେଥିପାଇଁ ମଣିଷ ତାକୁ ହଜମ କରିପାରିବ ନାହିଁ, କିନ୍ତୁ ଗାଈମାନେ ହଜମ କରିପାରିବେ। କ୍ଲିୟର ନା? ଚାଲ ନେକ୍ସଟ ଯିବା। ତ ଦେଖନ୍ତୁ, a man who does not know when to stop eating in suffering from, ମାନେ ଗୋଟେ ଲୋକ ଯଦି ସପୋଜ ଖାଉଛି ତ ଖାଉଛି ଖାଉଛି, ମାନେ ଜାଣିନାହିଁ କେତେବେଳେ ତାର ଭୋକ ସରିଗଲାଣି, ଖାଇବା ବନ୍ଦ କରିବା ଦରକାର, ତ ସେଇଟା କୋଉ ପ୍ରକାର ରୋଗ ହେଲେ ସେଇ ପ୍ରକାର ଡିଫେକ୍ଟିଭଟା ଦେଖାଯାଏ କହିଲେ ଦେଖିବା? ନା ମନେ ରଖିଥିବେ, ସେଇଟା ହେଉଛି ବୁଲିମିଆ। ବୁଲିମିଆ ରୋଗ ଯେଉଁମାନଙ୍କୁ ହୁଏ, ସେମାନେ ଜାଣିପାରନ୍ତିନି ଖାଇବାଟା ତାଙ୍କର କେତେବେଳେ ସରିଗଲାଣି, ମାନେ ସରିଗଲାଣି ଇନ୍ the sense ତାଙ୍କ ଭୋକର ପେଟ ମେଣ୍ଟିଗଲାଣି, କିନ୍ତୁ ସେ ଜାଣିପାରନ୍ତିନି, ଖାଇ ଚାଲନ୍ତି, ସେଥିରେ ଭୋମିଟିଂ ଫୋମିଟିଂ ବି ହୁଏ। କ୍ଲିୟର? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହୁଛି କହିଲେ, the part of cinchona plant which yields quinine. କୁହନ୍ତୁ, ମାନେ ସିଙ୍କୋନା ପ୍ଲାଣ୍ଟ ଏଇଟା, ତ ତାର କୋଉ ପାର୍ଟଟା କୁଇନାଇନ୍ ପାଇଁ ଫଳପ୍ରଦ ହୁଏ କହିଲେ ଦେଖିବା? ନା ତାର ରୁଟ୍ଟା ଫଳପ୍ରଦ ହୁଏ, ନା ବ୍ରାଞ୍ଚ, ନା ଫ୍ରୁଟ୍, ନା ବାର୍କ? ନା ମନେ ରଖିଥିବେ ବାର୍କଟା। ବୁଝିଲେ? ତେଣୁ ଅପସନ୍ ନମ୍ବର ଡି ହେଇଗଲା ରାଇଟ୍ ଅପସନ୍। କ୍ଲିୟର? ଚାଲନ୍ତୁ ନେକ୍ସଟକୁ ଚାଲନ୍ତୁ। ତ ଏଇଟା ହେଉଛି ଆମର ଏ ସେଟ୍ର ଲାଷ୍ଟ କ୍ୱେଶ୍ଚନ୍। ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣେଇବେ, ଆପଣଙ୍କ ଭଲ ପାଇବା ଜଣେଇବେ, ଯଦ୍ୱାରା ଆମେ ୟାର କମ୍ପ୍ଲିଟ୍ ସିରିଜ୍ ଗୋଟେ ନେଇକି ଆସିବା। କ୍ଲିୟର ନା? ଗୋଟେ ଏକଦମ ପ୍ଲେଲିଷ୍ଟ କରିଦେବା, ସାଇନ୍ସ ରିଲେଟେଡ୍ ପ୍ଲେଲିଷ୍ଟ, ଯେତିକି ସବୁ କ୍ୱେଶ୍ଚନ୍ ଆମେ ସବୁ କିଛି କ୍ୱେଶ୍ଚନ୍ କରିକି ଯିବା, ସୋ that କିଛି ବି ପ୍ରୋବ୍ଲେମ୍ ହେବନି LI ବେଳକୁ। LI ପରୀକ୍ଷା ଆପଣ ଗୋଟେ ନେଇକି ଯିବେ। LI ରହିଲା ଆପଣଙ୍କର, ଯେମିତି ଫରେଷ୍ଟର ରହିଲା, ଗୋଟେ 100% ଯେମିତି ହେବ। ଆଉ ୱେଟେଜଟା ସାଇନ୍ସର ଅଧିକା ଟିକେ ଥାଏ, ତେଣୁ ମନେ ରଖିକି ପଢ଼ିବେ। ଦେଖନ୍ତୁ ଏଇ କ୍ୱେଶ୍ଚନ୍। ହଁ, ଯଦି ଆପଣ ୟାର PDF ବି ଚାହୁଁଥାନ୍ତି ନା, ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଦେଖନ୍ତୁ, ଡେସ୍କ୍ରିପସନରେ ଟେଲିଗ୍ରାମର ଲିଙ୍କ୍ ଅଛି, ସେଇଠି ଜଏନ୍ ହେଇଯାଆନ୍ତୁ। ଏକ ତ ଆପଣ ୟାର PDF 1 to 2 days ଭିତରେ ପ୍ରୋଭାଇଡ଼ କରିଦେବି। ତା ସହିତ ଆଉ ଗୋଟେ ବେନିଫିଟେଡ଼ ଆପଣ କ'ଣ ହେବେ, ଯାହା ବି ଆପଣ ପଢ଼ିଲେନି କି, ତାର କ୍ୱେଶ୍ଚନ୍ ମାଧ୍ୟମରେ କିଛି ବାଛି ବାଛିକି ମୁଁ ଆପଣ ଟେଲିଗ୍ରାମରେ ପକେଇବି ମୋକ୍ ଟେଷ୍ଟ ଭଳିଆ। ସେଠି ଆପଣ ଆଟେଣ୍ଡ କରିବେ, ଆପଣ କେତେ ମନେ ରହିଲା, କେତେ ଭୁଲ ହେଲା, ଆପଣ ନିଜେ ଯାଞ୍ଚ କରିପାରିବେ, ଯଦ୍ୱାରା ଆପଣ ଗୋଟେ କମ୍ପ୍ଲିଟ୍ ପ୍ରିପାରେସନ୍ ହେଇଯିବ। କ୍ଲିୟର? ଆଉ ଯଦି ଆପଣ ନୂଆ ଥାଆନ୍ତି, ଚ୍ୟାନେଲଟିକୁ ଏବେ ହିଁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ କଥା ରଖନ୍ତୁ, ଆମର ବହୁତ ଛୋଟ ପରିବାରଟେ, ଆମେ ବଡ଼ କରିବା, ନିଜର ଭାବିକି ବଡ଼ କରନ୍ତୁ। ତା ସହିତ ଗୋଟେ ଲାଇକ୍ ସହିତ ଗୋଟେ ସେୟାର କରିକି ଯିବେ। କ୍ଲିୟର? ତ ଦେଖନ୍ତୁ, ଲାଷ୍ଟ କ୍ୱେଶ୍ଚନଟା କ'ଣ ନା, clear nights are cooler than cloudy nights because of, ମାନେ ଜାଣିଛନ୍ତି ଯେ ଆପଣ ଯେତେବେଳେ ଆକାଶ ନିର୍ମଳ ଥାଏ ତ ସେତେବେଳେ ଥଣ୍ଡା ଲାଗେ, ମାନେ ନର୍ମାଲ ଲାଗେ। କିନ୍ତୁ ଯଦି ମେଘୁଆ ପାଗ ଅଛି କିନ୍ତୁ ଗରମ ଲାଗେ। କାହିଁକି ଗରମ ଲାଗେ କହିଲେ ଜାଣିଛନ୍ତି ନା? ମନେ ରଖିଥିବେ, ସେଟା ହେଉଛି ରେଡ଼ିଏସନ୍ ଯୋଗୁଁ। କ'ଣ ରେଡ଼ିଏସନ୍ ଯୋଗୁଁ? ଶୁଣନ୍ତୁ, ସୂର୍ଯ୍ୟରୁ ଲାଇଟ୍ଟା ଆସିଲା, ଆସିକି ଆମ ଧରା ପୃଷ୍ଠରେ ପଡ଼ିଲା, ପଡ଼ିକି କ'ଣ ହେଉଛି? ରିଫ୍ଲେକ୍ଟ କରିଯାଏ, ବୁଝିଲେ? ରାତି ସୁଦ୍ଧା ରିଫ୍ଲେକ୍ଟ କରିଯାଏ, ସେଥିପାଇଁ ରାତି ସୁଦ୍ଧା ଆପଣଙ୍କ ଥଣ୍ଡା ହେଇଯାଏ। ଏଇଟା ଏଇକି କ'ଣ ଆକାଶକୁ ପଳାଏ, ମାନେ କ'ଣ କହିଲେ ଫେରିଯାଏ। କିନ୍ତୁ ଜିନିଷ କ'ଣ ହେଉଛି, ଯେତେବେଳେ ଆପଣଙ୍କର ସପୋଜ ଆକାଶରେ ମେଘ ଅଛି, ଆସିଲା, ସୂର୍ଯ୍ୟକିରଣ ପଡ଼ିଲା, ପଡ଼ିକି ରେଡ଼ିଏଟ୍ ହେଲା, ରେଡ଼ିଏଟ୍ ଯେଉଁ ରିଫ୍ଲେକ୍ସନ୍ କଲା, ସେଟା ଆଉ ପାସ୍ ହେଇକି ଯାଇପାରିଲା ନାହିଁ। ମାନେ କାହିଁକି ନା ସେଠି ମେଘ ଗୁଡ଼ା ଅଛି। ମେଘ ମାନେ କ'ଣ? ଯେଉଁ ୱାଟର ପାର୍ଟିକଲ ଗୁଡ଼ା ଅଛି, ଆଉ କ'ଣ ତାକୁ ହିଟ୍ଟାକୁ ପାସ୍ କରିବାକୁ, ବାହାରକୁ ଯିବାକୁ ଛାଡ଼ିଲାନି। ତ ସେଥିପାଇଁ ଯେଉଁ ହିଟ୍ଟା ସିଏ ଏଇ ଆଟମୋସ୍ଫିୟର ଭିତରେ ଟ୍ରାପ୍ ହେଇଗଲା। ଯେହେତୁ ଟ୍ରାପ୍ ହେଇଗଲା, ସେଥିପାଇଁ ଗରମ ଲାଗିଲା। ସେଥିପାଇଁ କୁହନ୍ତି ଯେଉଁ ଆପଣଙ୍କର କ୍ଲିଅର ଯେଉଁ କ'ଣ କହିଲେ, ଯେଉଁ ମେଘୁଆ ପାଗରେ ଅଧିକା ଗରମ ଲାଗେ। କ୍ଲିଅର? ବୁଝିଗଲେ? ଚାଲ ନେକ୍ସଟକୁ ଯିବା। ସେଥିପାଇଁ କୁହନ୍ତିନି ମେଘ ହେଇଗଲେ ଥଣ୍ଡା ଲାଗେ, କାହିଁକି? କାରଣ କ୍ଲିଅର ହେଇଗଲା ଆକାଶଟା, ଅଟୋମେଟିକ୍ ହିଟ୍ଟା ରେଡ଼ିଏଟ୍ ହେଇଯିବ ଉପରକୁ। ଧନ୍ୟବାଦ, ଫେର ଦେଖା ଗୋଟେ ନୂଆ କ୍ଲାସ୍ରେ। Thank you.